ନମସ୍କାର, ଆଜିର ପ୍ରସଙ୍ଗକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗର ବିଷୟ ଅଛି ସ୍ୱାସ୍ଥ୍ୟ ସେବା ସଙ୍କଟରେ। ଆଜିର ବର୍ତ୍ତମାନ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ପରି ସ୍ୱାସ୍ଥ୍ୟ ସେବା ଏକ ମୌଳିକ ବା ଜରୁରୀ ଆବଶ୍ୟକତା। ଏକ ଜନମଙ୍ଗଳ ରାଷ୍ଟ୍ରରେ ସ୍ୱାସ୍ଥ୍ୟ ସେବାକୁ ଜରୁରୀ କରିବା ପାଇଁ ସମ୍ବିଧାନରେ ମଧ୍ୟ ଧାରା 39 ଘ ଏବଂ 47ରେ ନିର୍ଦ୍ଦେଶ ଦିଆହେଇଛି ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ଜନସାଧାରଣଙ୍କୁ ପହଞ୍ଚାଇବା ପାଇଁ। କିନ୍ତୁ ଆଜି ସ୍ୱାସ୍ଥ୍ୟ ସେବା ଯାହା ଆମେ ବିଭିନ୍ନ ତଥ୍ୟ ଆମେ ଦେଖିବା ଏବଂ ତଥ୍ୟରେ କୁହାହେଇଛି ଯେ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଆଜି ଚରମ ବିପର୍ଯ୍ୟସ୍ତ ଆଡ଼କୁ ଯାଇଛି। ଆଜିର ସମ୍ବାଦପତ୍ର ସମାଜ ଖବରକାଗଜରେ ଦେଖିଲେ ଯେ କିଭଳି ଭାବରେ ଏକ ମୃତ ମହିଳାକୁ ଶଗଡ଼ରେ ବୋହିକି ନିଆଯାଉଛି ଏବଂ କିଛି ଦିନ ପୂର୍ବେ ମଧ୍ୟ ରାଜଧାନୀରେ ଟଲିରେ ବୋହାଇକି ଶବ ଯାଉଥିଲା ଏବଂ ସ୍ୱାସ୍ଥ୍ୟ ସେବା ବିଭିନ୍ନ ଭିତ୍ତିଭୂମିର ମଧ୍ୟ କଥା କୁହାହେଇଛି ଏବଂ ଏ ସମ୍ପର୍କରେ ଆମେ ବିସ୍ତୃତ ସ୍ୱାସ୍ଥ୍ୟ ସେବା ଉପରେ ଚର୍ଚ୍ଚା କରିବା। ଏ ପୂର୍ବରୁ ଆମେ ଏକ ରିପୋର୍ଟ ଦେଖିନେବା।
ସ୍ୱାସ୍ଥ୍ୟ ସେବା ଏକ ଜରୁରୀ ସେବା ବା ଆବଶ୍ୟକୀୟ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ମୌଳିକ ସୁବିଧା ପରି ଏକ ମୌଳିକ ଆବଶ୍ୟକତା। ସ୍ୱାସ୍ଥ୍ୟ ସେବା ରାଜ୍ୟବାସୀଙ୍କ ହୋଇଥିବାରୁ ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ ହେଉଛି ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ସମ୍ବିଧାନର ଧାରା 39 ଘ ଓ 47 ଧାରା ଅନୁଯାୟୀ ରାଜ୍ୟ ସରକାରଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଗ୍ରାମୀଣ ସ୍ୱାସ୍ଥ୍ୟ ପରିସଂଖ୍ୟାନ 2014 ଅନୁଯାୟୀ ରାଜ୍ୟରେ 6688 ଉପସ୍ୱାସ୍ଥ୍ୟ କେନ୍ଦ୍ର, 1305 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, 377ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ 114ଟି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ଏଥିମଧ୍ୟରୁ 2726 ଉପସ୍ୱାସ୍ଥ୍ୟ କେନ୍ଦ୍ର ଭଡ଼ା ଘରେ ଚାଲୁଛି। 2408 ସବସେଣ୍ଟରର ନିୟମିତ ପାଣି ଯୋଗାଣ ନାହିଁ। 2414 ସବସେଣ୍ଟରରେ ନିୟମିତ ବିଦ୍ୟୁତ୍ ଯୋଗାଣ ନାହିଁ। 292 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲେବର ରୁମ୍ ନାହିଁ। 1305 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅପରେସନ ଥିଏଟର ନାହିଁ। 141 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ୍ ସରବରାହ ନାହିଁ। 292 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପାଣି ସପ୍ଲାଏ ନାହିଁ। 68 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅପରେସନ ଥିଏଟର ନାହିଁ। 335 ସିଏଚସିରେ ଏକ୍ସରେ ଓ ଇସିଜି ମେସିନ୍ ନାହିଁ। 365 ସିଏଚସିରେ 4ଟି ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି। 3068 ପୁରୁଷ ସ୍ୱାସ୍ଥ୍ୟକର୍ମୀ ସବସେଣ୍ଟରରେ ନାହାନ୍ତି। 2998ଟି ନର୍ସିଂ ପଦବୀ ପିଏଚସି ଓ ସିଏଚସିରେ ଭ୍ୟାକେଣ୍ଟ ରହିଛି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଆମେ ଏ ସମ୍ପର୍କରେ ଆମେ ଆପଣମାନେ ତ ଦେଖିଲେ ଏ ସମ୍ପର୍କରେ ବିସ୍ତୃତ ରିପୋର୍ଟ, ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ନେଇକି ଯେଉଁ ଚରମ ଅବ୍ୟବସ୍ଥା, ଏ ସମ୍ପର୍କରେ ଆମେ ଆହୁରି ବିସ୍ତୃତ ଚର୍ଚ୍ଚା କରିବା। ଆମ ସହିତ ଷ୍ଟୁଡ଼ିଓରେ କିଛି ଅତିଥି ଅଛନ୍ତି, ଆମେ ବର୍ତ୍ତମାନ ଅତିଥି ସ୍ୱାଗତ କରିବା। ମୋ ସହିତ ଅଛନ୍ତି ବିଭୂତି ରାୟ, ଯିଏକି ସାବିତ୍ରୀ ଜନସେବାର ସମ୍ପାଦକ, ଏବଂ ଆମ ସହିତ ଅଛନ୍ତି କ୍ଷମାକର ସ୍ୱାଇଁ, ଓଡ଼ିଶା ଭଲେଣ୍ଟିୟର ଆସୋସିଏସନର ସମ୍ପାଦକ, ଏବଂ ଗୌରାଙ୍ଗ ମହାପାତ୍ର, ଜନସ୍ୱାସ୍ଥ୍ୟ ଅଭିଯାନର ରାଜ୍ୟ ଆବାହକ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ସମ୍ପର୍କରେ ଆପଣ ଆଉ ଟିକେ ବିସ୍ତୃତ ଚର୍ଚ୍ଚା କରିବା। ଗୌରାଙ୍ଗ ବାବୁ, ଆପଣ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣ ଓଡ଼ିଶାର ସ୍ୱାସ୍ଥ୍ୟ ଉପରେ ବହୁତ ରିସର୍ଚ୍ଚ କରିଛନ୍ତି, ତଥ୍ୟ ହାସଲ କରିଛନ୍ତି। ଆପଣ କୁହନ୍ତୁ ଯେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଯେଉଁ ବର୍ତ୍ତମାନ ସ୍ଥିତି କ'ଣ?
ବଢ଼ିଆ ଯେ ଏବେ ତ ଆପଣ କେତେ ଗୁଡ଼ାକ ସ୍ଥିତି ଦେଉଥିଲେ, ଯେଉଁଟାକି ଆମେ ତାକୁ ବାହାର କରିଥିଲୁ କେତେ ଗ୍ୟାପ୍ ଅଛି। ଗୋଟେ କଥା ହେଉଛି ଯେ ସରକାର ସବୁବେଳେ କହୁଛନ୍ତି ଯେ ଆମର ସ୍ୱାସ୍ଥ୍ୟ ସେବାରେ ଡାକ୍ତରଙ୍କର ଅଭାବ ଅଛି, ତେଣୁ ଆମେ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁନୁ। କିନ୍ତୁ ଯେଉଁ ଡାଟା ଏବେ ଦେଖିଲେ ଆପଣ, ଡାକ୍ତରକୁ ଛାଡ଼ିକି ଯେଉଁମାନେ ପାରାମେଡ଼ିକାଲ, ଫାର୍ମାସିଷ୍ଟ ନାହାନ୍ତି, ଏଏନ୍ଏମ୍ ନାହାନ୍ତି, ଷ୍ଟାଫ୍ ନର୍ସ ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି, ଯେଉଁଗୁଡ଼ାକ ସରକାର ସଫିସିଏଣ୍ଟ ଆମର ସେଇ ହ୍ୟୁମାନ୍ ରିସୋର୍ସ ଓଡ଼ିଶାରେ ଅଛନ୍ତି, ତାକୁ ଆପଏଣ୍ଟମେଣ୍ଟ କରିପାରିବେ ଏବଂ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିବେ। ଗୋଟେ କଥା ଯେଉଁଟାକି ସରକାରଙ୍କର ସେତିକି ଆନ୍ତରିକତାର ଅଭାବ ରହୁଛି ଯେ ୟା ପ୍ରତି ସେତିକି ସେନ୍ସିଟାଇଜ୍ ହେଉନାହାନ୍ତି, ଯାହାଫଳରେ କି ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ହ୍ୟୁମାନ୍ ରିସୋର୍ସଟା ବେସିକ୍ ଦରକାର, ଯେଉଁଟାକି ପାରାମେଡ଼ିକାଲ ଷ୍ଟାଫ୍ ଯେଉଁଟାକି ତଳ ସ୍ତରରେ କରିପାରିବେ, ସେଇଟାକୁ ସେମାନେ ଫୋକସ୍ କରୁନାହାନ୍ତି। ଗୋଟେ ଯଦି ଆପଣ ଦେଖିବେ, ଏବେ ରିସେଣ୍ଟ ବଜେଟ୍ ସରକାର କରିଛନ୍ତି, ସେଥିରେ ମୁଁ କେତେ ଗୁଡ଼ା ଯେଉଁ ରଖିଛନ୍ତି ତାକୁ ଟିକେ ଫୋକସ୍ କରିବି।
ଯଦି ଓଭରଅଲ୍ ବଜେଟ୍ ଦେଖିବେ, ଆମଙ୍କର ଏଇ ବର୍ଷର ବଜେଟ୍ରେ 900 କୋଟି ଟଙ୍କା ସରକାର ବଢ଼େଇଛନ୍ତି, ଭଲ କଥା। କିନ୍ତୁ ଯଦି ଦେଖିବେ ଓଭରଅଲ୍ ଯେଉଁ 12 5 ଇୟର ପ୍ଲାନ୍ ଅନୁସାରେ ସରକାର ଯେଉଁ କମିଟମେଣ୍ଟ କରିଥିଲେ ଯେ 2.5% ସରକାର ହେଲ୍ଥ ଜିଡିପିର ବଜେଟ୍ ଖର୍ଚ୍ଚ କରିବେ, ଏବେ ଦେଖିଲା ବେଳକୁ ତାର ଅଧା ଠିକ୍ 1.25 ହିଁ ସେ ବଜେଟ୍ରେ ରଖିଛନ୍ତି। ଯେଉଁ କମିଟମେଣ୍ଟ ବି ସରକାର କରୁଛନ୍ତି, କାହିଁକିନା ବହୁତ ଦରକାର ସ୍ୱାସ୍ଥ୍ୟରେ ଖର୍ଚ୍ଚ କରିବା। ସରକାରଙ୍କର ଯଦି ନ କରିବେ ତାହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚି ପାରିବ ନାହିଁ ଲୋକଙ୍କ ପାଖରେ ଏବଂ ହ୍ୟୁମାନ୍ ରିସୋର୍ସ ଯୋଗାଇବା ଦରକାର। ଯଦି ଓଭରଅଲ୍ ଦେଖିବେ, 3 ବର୍ଷ ହେଲାଣି ଯେଉଁ ଫ୍ରି ମେଡିସିନ କ୍ୟାମ୍ପେନ୍ କରିଛନ୍ତି, ଏ ବର୍ଷ ଗୋଟେ ଗତ ବର୍ଷ 112 କୋଟି ରଖିଥିଲେ, ଏ ବର୍ଷ 122 କୋଟିକୁ ବଢ଼େଇଛନ୍ତି। କିନ୍ତୁ ଲାଷ୍ଟ 3 ବର୍ଷ ଧରିକି ଯେଉଁ ପପୁଲାରିଷ୍ଟିକ୍ ଆପ୍ରୋଚ୍ ନେଉଛନ୍ତି, ବାରମ୍ବାର ସରକାର ତାକୁ ବିଭିନ୍ନ ସଭା ମାଧ୍ୟମରେ ଘୋଷଣା କରୁଛନ୍ତି ଆମେ ସମସ୍ତଙ୍କୁ ଫ୍ରି ମେଡିସିନ ଯୋଗାଇ ଦେଉଛୁ, କିନ୍ତୁ ପ୍ରକୃତରେ ଏତେ ପଇସା ଦେଲା ପରେ ବି ଫ୍ରି ମେଡିସିନ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯେଉଁଭଳିଆ ସିଷ୍ଟମ ହେବା କଥା, ଯେଉଁ ସପୋର୍ଟ ଷ୍ଟ୍ରକ୍ଚର ହେବା ଦରକାର, ଯେଉଁଭଳିଆ ଭିତ୍ତିଭୂମି ତିଆରି ହେବା କଥା, ସେଟାକୁ ଏପର୍ଯ୍ୟନ୍ତ ହେଇପାରୁନି। ତେଣୁ ସବୁ ଜାଗାରେ ସବୁ କ୍ଷେତ୍ରରେ ଯଦି ଆନ୍ତରିକତାର ନ ରହିବ ତାହେଲେ ସ୍ୱାସ୍ଥ୍ୟ ସେବା ସରକାରଙ୍କର ଯଦି ପ୍ରାୟୋରିଟି ନ ରହିବ ହେଇପାରୁନି। ଆଉ ଗୋଟେ ଯଦି ଆପଣ ଦେଖିବେ ବଜେଟରେ ଯେଉଁ ଏଇ ବର୍ଷର, ଯେ ଆମେ ଯଦି ଓଭରଅଲ୍ ଦେଖିବା ଯଦି WHOର ଗାଇଡ଼ଲାଇନକୁ, ସେ କହୁଛି ଯେ ଆପଣଙ୍କର 1000 ପପୁଲେସନରେ ଗୋଟେ ବେଡ୍ ରହିବା କଥା। ଆମର ଓଡ଼ିଶାର ଏବେର ରିସେଣ୍ଟ ଦେଖୁଛୁ ଆମେ 10,000 4ଟି ବେଡ୍ ରହୁଛି ଏବଂ 2,500 ଲୋକଙ୍କ ପାଇଁ ଗୋଟିଏ ବେଡ୍ ଆମ ସରକାର ଯୋଗାଉଛନ୍ତି। କେମିତି ସ୍ୱାସ୍ଥ୍ୟ ସୁବିଧା ହେଇପାରିବ ଏଥିରେ? ଇନପେସେଣ୍ଟ ଆପଣଙ୍କର 6.6ରୁ ଏ ବର୍ଷ 10% 14 ବଢ଼ିଛି, ଗୋଟେ ଭଲ ଟ୍ରେଣ୍ଡ। କିନ୍ତୁ ଇନପେସେଣ୍ଟଙ୍କର ଇଆଡ଼େ ଲୋଡ୍ ବଢ଼ିଲା ବେଳକୁ ଯଦି ବେଡ୍ ଅକୁପେନ୍ସି ନାହିଁ ତାହେଲେ ଲୋକମାନେ କେଉଁଠି, ଯେଉଁ ଯେକୌଣସି ହସ୍ପିଟାଲକୁ ଆପଣ ଯାଆନ୍ତୁ ଦେଖିବେ ବାରଣ୍ଡାରେ ସେ ଷ୍ଟେୟାରକେସ୍ ତଳେ ପେସେଣ୍ଟ ମାନେ ଗଡ଼ୁଥିବେ। ଯେଉଁ ଭଳିଆ କଣ୍ଡିସନରେ ପେସେଣ୍ଟ ମାନେ ରହୁଛନ୍ତି, ସ୍ୱାସ୍ଥ୍ୟ ସେବା କେମିତି ବେଟର ହେଇପାରିବ?
ତାହେଲେ ମୋଟାମୋଟି କହିଲେ ଗୌରାଙ୍ଗ ବାବୁ, ଆପଣ ବର୍ତ୍ତମାନ ଯେଉଁ ସରକାରଙ୍କର ଯେଉଁ ଆନ୍ତରିକତା ନେଇକି ପ୍ରଶ୍ନ ଉଠାଇଲେ ଯେ ସ୍ୱାସ୍ଥ୍ୟ ସେବା ଏକ ମୌଳିକ ସେବା ବା ଏକ ଜରୁରୀ ସେବା, ସରକାରଙ୍କର ଯେତିକି ଆନ୍ତରିକତା ରହିବା କଥା ସେତିକି ଆନ୍ତରିକତା ନାହିଁ ବୋଲିକି ଆପଣ ଦାବିଦାର କରୁଛନ୍ତି। କ୍ଷମାକର ବାବୁ, ଆପଣଙ୍କର ଗଭୀର ଅନୁଭୂତି ଅଛି ଏ ସ୍ୱାସ୍ଥ୍ୟ ସେବାକୁ ନେଇକି, ଦୀର୍ଘ ବର୍ଷ ହେଲା ଓଡ଼ିଶା ଭଲେଣ୍ଟାରୀ ହେଲ୍ଥ ଆସୋସିଏସନ ମାଧ୍ୟମରେ ଆପଣ କାମ କରୁଛନ୍ତି। ଆପଣ ଗୋଟେ ସଠିକ୍ ଛବି ଦେଇପାରିବେ ଯେ ଓଡ଼ିଶାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା କିଭଳି ସ୍ଥିତିରେ ଏବଂ କିଭଳି ଭାବରେ ଆପଣ ତାକୁ ଦେଖୁଛନ୍ତି?
ଟିକେ ପୂର୍ବରୁ ଆମର ଯେଉଁ ପରିସଂଖ୍ୟାନ ଏଠି ଉପସ୍ଥାପନ କରାଗଲା, health centre, PHC, CHC, headquarter hospital ସବୁ ବିଭିନ୍ନ ଆମର ସ୍ୱାସ୍ଥ୍ୟ ସେବାର ଯେଉଁ ପରିସଂଖ୍ୟାନ ଦେଇଠି ଉପସ୍ଥାପନ କରାଗଲା ଟିକେ ପୂର୍ବରୁ, ସେଥିରୁ ଗୋଟେ ଏଇଟା ଅନୁମେୟ ହେଉଛି ଯେ ବହୁତ କିଛି କରିବାକୁ ଅଛି। ଯାହା କିଛି ପୂର୍ବରୁ 20 ବର୍ଷ ପୂର୍ବରୁ ଯାହା ଥିଲା ଗୁଡ଼ାଏ ଜିନିଷ ଇମ୍ପ୍ରୁଭମେଣ୍ଟ ହେଇଛି, ତଥାପି ଆଜ ଅନ୍ ଟୁଡେ ଆହୁରି ବହୁତ କିଛି ହେବାର ଅଛି। ଏବଂ ସେ ପରିସଂଖ୍ୟାନରୁ ଦେଖାହେଉଛି କେଉଁଠି ମାନେ ଡକ୍ଟର ନାହାନ୍ତି, କେଉଁଠି ଆପଣଙ୍କର କେଉଁଠି କ'ଣ ଅଭାବ ରହିଛି, ତାକୁ ସବୁ ଏ ଅଭାବରୁ ଏଠୁ ଜାଣିପାରିବେ ଯେ ଆପଣ ଆମେ କେତେ ଆମର ଗ୍ୟାପ୍ଟା ରହିଛି। ଏଠି ଗୋଟେ କଥା ହେଉଛି, ଯେଉଁଠି ଗୌରାଙ୍ଗ ଯେମିତି କହିଲେ, ଯେଉଁଠି 1000 ପାଇଁ ରହିବା କଥା ଗୋଟିଏ ବେଡ୍, ସେଠି 2500 ଅଛି। ଏଥିରେ ମାନେ ତାମାନେ 1000 ଲୋକ ଯେଉଁଠି ଆଡ଼ଜଷ୍ଟ ହେବା କଥା ସେଠି 2500 ଲୋକ ଆଡ଼ଜଷ୍ଟ ହେଉଛନ୍ତି। ତାମାନେ ଏଠି ଇଏ ଗୋଟେ ଛୋଟିଆ ଛୋଟିଆ ଗୋଟିଏ ଗୋଟେ ଏକ୍ଜାମ୍ପଲରେ ଆପଣ ପରିସ୍ଥିତିଟା ଜାଣିବେ ଯେ ଆମେ ଆହୁରି ଲଟ୍ ଅଫ୍ ଥିଙ୍ଗ ବହୁତ କିଛି କରିବାର ଆହୁରି ଅଛି। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଏକ୍ଜିଷ୍ଟିଂ ଯାହା ମୋ ପାଖରେ ରିସୋର୍ସେସ୍, ଯାହା ମ୍ୟାନ୍ ପାୱାର ଯାହା ଅଛି, ତାର ମାନେ ସଠିକ୍ ବିନିଯୋଗ, ବେଷ୍ଟ ୟୁଟିଲାଇଜେସନ ହେଇପାରୁଛି କି ହେଇପାରୁନାହିଁ। ନ ହେଇପାରିବା ପାଇଁ ବହୁତ ରିଜିନ୍ ଅଛି, ଯେଉଁ ରିଜିନ୍ଟା ପାଇଁ ସରକାର କୁହନ୍ତୁ, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ବିଭିନ୍ନ ସିଭିଲ୍ ସୋସାଇଟି ସ୍ତରରେ ଚେଷ୍ଟା କରାହେଉଛି ଯେ ଯାହା ଆମର ବର୍ତ୍ତମାନ ଆମ ପାଖରେ ଏକ୍ଜିଷ୍ଟିଂ ଯାହା ରିସୋର୍ସେସ୍ ଅଛି, ଯାହା ମ୍ୟାନ୍ ପାୱାର ଅଛି, ଯାହା ଅଛି, ତାର କେମିତି ମାନେ ସଦୁପଯୋଗ ହେଇପାରିବ। ସଦୁପଯୋଗ ହେବାର ବହୁତ ନଜର ଅଛି। କେଉଁଠି ମେସିନ୍ ଅଚଳ ହେଇକି ପଡ଼ି ରହୁଛି, କେଉଁଠି କେତେ ଇଚ୍ଛା କରିକି ସେ ମେସିନ୍ ଅଚଳ କରାହେଉଛି, କେଉଁଠି ଆପଣଙ୍କର ଇଚ୍ଛାକୃତ, କେଉଁଠି ଅନିଚ୍ଛାକୃତ, କେଉଁଠି ଆଗରୁ ତାମାନେ ପ୍ରାୟୋଜିତ, ଏମିତି ସବୁ ବିଭିନ୍ନ ପ୍ରକାର ପରିସ୍ଥିତି ଆମେ ଦେଇକି ଅଛନ୍ତି। କିନ୍ତୁ ଆମେ ସେଇ ଯେଉଁ କମ୍ପ୍ଲେନ୍, କଣ୍ଡେମ୍, କ୍ରିଟିସାଇଜ୍ କରିକି ଏଇଥିରେ ଆମେ ନ ଯାଇକି ଯାହା ଆମ ଅଛି ତାକୁ ଆମେ କେମିତି ବେଷ୍ଟ ୟୁଟିଲାଇଜ୍ କରିବା ଏବଂ ଆଗାମୀ ଦିନମାନଙ୍କରେ ଯେ ଲୋକମାନେ କେମିତି ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେମିତି ଗୋଟେ ଏବେ ଗୋଟେ ରିସେଣ୍ଟ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କ ପାଖରେ ଅଛି, ଆମର ରାଜ୍ୟରେ କରିଛନ୍ତି ଯେ ଯେଉଁଠି ଯିଏ ଡିଜିଟାଲ ଏକ୍ସରେ ଯିଏ ଖୋଲିବ ସେଥିପାଇଁ ରେଡ଼ିଓଲୋଜିଷ୍ଟର ଗୋଟେ ପରମିସନ୍ ଦରକାର। କିନ୍ତୁ ଭାରତ ସରକାର କରିଦେଲେଣି 3 ବର୍ଷ ହେଲା, ନା MBBS doctor ସେଟା ଚାହିଁଲେ ଖୋଲିପାରିବେ। ଯାହାଦ୍ୱାରା କି ଆମ ରେଷ୍ଟ୍ରିକ୍ସନଟା ଏବେ ସରକାର ଯଦି କରିଦିଅନ୍ତି, ସର୍କୁଲାର କରିଦେବେ, ତାହେଲେ ହୁଏତ ଶହ ଶହ ସଂଖ୍ୟାରେ ଆମର ଡିଜିଟାଲ ଏକ୍ସରେ ଖୋଲାଯାଇପାରିବ। ଏମିତି ଛୋଟିଆ ଛୋଟିଆ ଜିନିଷ, ପାଥୋଲୋଜି ବାଥୋଲୋଜି ଯେମିତି ଥିଲା, ସରକାରକୁ ଯାହା ଏକ୍ଜିଷ୍ଟିଂ ଅଛି ତାର ଖୁବ୍ କମ୍ ପରିଶ୍ରମରେ, କମ୍ ଆମର ସେଥିରେ ଇଣ୍ଟରଫିୟରେନ୍ସରେ ଗୁଡ଼ାଏ ଜିନିଷ ହେଇପାରିବ। ସେଇ ପଟକୁ ଆମେ ନଜର ଦେବା। ଆଉ ଆମର ଗ୍ୟାପ୍ ତ ବହୁତ କିଛି ଅଛି, ଯେଉଁଟା ଗରମ କଲେ ଗ୍ୟାପ୍, ଆପଣ ଯଦି ଇନଫର୍ମେସନ୍ ଦେବେ, ଷ୍ଟାଟିଷ୍ଟିକ୍ସ ଦେଖିବେ ବହୁତ ଗ୍ୟାପ୍ ଅଛି। ଆହୁରି ମଧ୍ୟ ଭାରି ଆଲାର୍ମିଂ ଗ୍ୟାପ୍ ବି ଅଛି, ସେ ଆସ୍ପେକ୍ଟକୁ ଆମେ ଟଚ୍ କରିନାହାନ୍ତି, ଟଚ୍ ବି କରିପାରିବେ।
ଆପଣ କହିବା କଥା ଯାହା ରିସୋର୍ସ ଅଛି ତାକୁ ଆମେ ସଠିକ ଭାବରେ ବ୍ୟବହାର କରିପାରୁନାହାନ୍ତି। ମୁଁ ଆସିବି ବିଭୂତି ବାବୁଙ୍କ ପାଖକୁ। ବିଭୂତି ବାବୁ, ଆପଣ ବହୁ ବର୍ଷ ହେଲା କଟକ ମେଡ଼ିକାଲରେ ଆପଣ ବିଭିନ୍ନ ଯେଉଁମାନେ ଅସହାୟ ଦୁସ୍ଥ ଲୋକଙ୍କୁ ଆପଣ ବିନା ସ୍ୱାର୍ଥରେ ବା ବିନା ପଇସାରେ ଆପଣ ସେବା ଯୋଗାଇ ଦେଇଛନ୍ତି ଆପଣଙ୍କର ସାବିତ୍ରୀ ଜନସେବା ସଂସ୍ଥା ମାଧ୍ୟମରେ। ଏବଂ ଯାହା ଆପଣଙ୍କଠୁ ଆମେ ଜାଣିଛେ ଯେ ତତ୍କାଳୀନ କଲେକ୍ଟର ମଧ୍ୟ ଆପଣଙ୍କର 108 ଆମ୍ବୁଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ କି ଆପଣଙ୍କ ନମ୍ବର ମଧ୍ୟ ଦେଇଥିଲେ କି ଯେକୌଣସି ଏଭଳି ଅଜଣା ଦୁଷ୍ଟ ଲୋକ ବା ଅସହାୟ ଲୋକ ଆସିବେ, ସେ ଆପଣଙ୍କୁ ଯୋଗାଯୋଗ କରିବେ, ଆପଣ ତାଙ୍କୁ ସେବା ଦେବେ। ଆପଣଙ୍କର ଦୀର୍ଘ ଦିନର ଏସବୁ ଅନୁଭୂତି ଅଛି କଟକ ମେଡ଼ିକାଲରେ, ବିଶେଷ କରି ଯାହାକୁ ଓଡ଼ିଶାରେ ଆମେ ବଡ଼ ମେଡ଼ିକାଲ କହୁଛେ ବା ବହୁତ ଲୋକ ସେଠିକି ଯିବା ଆସିବା କରୁଛନ୍ତି ସ୍ୱାସ୍ଥ୍ୟର ସେବା ନେଇକି, ତାକୁ ମଧ୍ୟ ଆପଣ ନିଜେ ଅନୁଭବ କରିଛନ୍ତି, ସେବା ଦେଇଛନ୍ତି। ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯାହା ଆପଣ ନିଜେ ଅଙ୍ଗେ ଲିଭେଇଛନ୍ତି, ପ୍ରାକ୍ଟିକାଲ ଅନୁଭବ କରିଛନ୍ତି ଯେ ଓଡ଼ିଶାରେ ଯେଉଁ ସ୍ୱାସ୍ଥ୍ୟ ସେବା ଯେଭଳି ଭାବରେ ହେବା କଥା ତା ହେଇଛି କି, ତାର ବାସ୍ତବିକ ଅବସ୍ଥା କ'ଣ ଏବଂ ଆପଣ କ'ଣ ମାନେ ଭାବୁଛନ୍ତି?
ବର୍ତ୍ତମାନ ଆମେ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବାକୁ ଗଲେ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, କେବଳ ମୁଁ ଦେଖୁଛି କହୁଛନ୍ତି ଯେ କୋଟି କୋଟି ଟଙ୍କା ସାଙ୍କସନ୍ ହେଉଛି ସ୍ୱାସ୍ଥ୍ୟ ସେବା ପାଇଁ। ତ ସେ ସ୍ୱାସ୍ଥ୍ୟ ସେବାଟା କେଉଁମାନଙ୍କ ପାଇଁ? ଅସହାୟ ପ୍ରାଇମେରୀ ଷ୍ଟେଜରେ ଯେଉଁମାନେ ଆସୁଛନ୍ତି, ଦୁର୍ଘଟଣାଗ୍ରସ୍ତ ରୋଗୀ ହେଉ କିମ୍ବା ଗରିବ ଲୋକଟେ ବେମାରୀ ହେଇକି ରୁରାଲରୁ ସ୍ୱାସ୍ଥ୍ୟ ଖରାପ ଅବସ୍ଥାରେ ଯେତେବେଳେ ସହର ଅଞ୍ଚଳକୁ ଆସୁଛି, ଯେତେବେଳେ ନିର୍ଭର କରୁଛି ଯେ ସହର ଅଞ୍ଚଳରେ କାଳେ ଡାକ୍ତର ତାଙ୍କୁ ଠିକ୍ ସ୍ୱାଭାବିକ ଚିକିତ୍ସା ଦେଇପାରିବ, ତାର ଔଷଧ ଗୁଡ଼ିଏ ଯେଉଁଗୁଡ଼ା ରହୁଛି ସରକାର ତରଫରୁ ମାଗଣାରେ ମିଳିବା କଥା ସେ ବ୍ୟବସ୍ଥା ହେଉ, କିମ୍ବା ଦୁର୍ଘଟଣାଗ୍ରସ୍ତ ଲୋକ ଯେଉଁ ଆସୁଛନ୍ତି 108 ଗାଡ଼ି ମାଧ୍ୟମରେ, ଯେଉଁ ଦାୟିତ୍ୱ ଆପଣ ମୋତେ କହିଲେ ଯେ ଡେ ୱାନ୍ରୁ ଆମେ ସର୍ଭିସ୍ ଦେଇ ଆସୁଛୁ, ମାଗଣା ସର୍ଭିସ୍ ଦେଇ ଆସୁଛୁ, ସେମାନେ ଜାଣିବା ଦରକାର ଯେ ଗୋଟେ ଦୁର୍ଘଟଣା ରୋଗୀକି ଯେତେବେଳେ ରାସ୍ତାରେ ଯାଉଛି ତାର ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, ନହେଲେ ଅଚାନକ କୌଣସି ଗୋଟେ ଗାଡ଼ି ବାଡ଼େଇ ଦେଇ ଯାଇପାରେ। ସେ ସମୟରେ ତାର ନା ବନ୍ଧୁ ନଥାନ୍ତି ନା ପରିବାର ଲୋକ ପାଖରେ ନଥାନ୍ତି। କିନ୍ତୁ ସେ ଜାଗାରେ ଯେତେବେଳେ ସେ ଲୋକଟିକୁ କିଛି ଲୋକ, ସ୍ଥାନୀୟ ଲୋକ 108 ଗାଡ଼ିକି ଡକେଇଦେଲେ, ଗାଡ଼ିରେ ପଠେଇଦେଲେ, ହସ୍ପିଟାଲରେ ତାର କିଭଳି ଚିକିତ୍ସା କରାଯାଉଛି, କିଭଳି ବ୍ୟବସ୍ଥା କରାଯାଉଛି ତାକୁ କେହି ଦେଖିଲେନି। ଏ ବ୍ୟବସ୍ଥାରେ ଆମେ କ'ଣ କରୁ ନା ଯେତେବେଳେ ସେବା ଯୋଗାଇଥାଉ ସେ ସମୟରେ ଆମେ ଦେଖୁ ଗୁଡ଼ିଏ ଜିନିଷ ଯେଉଁଟାକି ସରକାରୀ ବ୍ୟବସ୍ଥା ରହିବା ଦରକାର, ପ୍ରାଥମିକ ଚିକିତ୍ସା, ସେ ବ୍ୟବସ୍ଥାଟା ରହୁନି। ଯେଉଁ ଜିନିଷ ଆଭେଲେବୁଲ୍ ରହିବା ଦରକାର, ଗୋଟେ ଲୋକ ଲାଇଫ୍ ସେଭିଂ ରହିବ, ବଞ୍ଚିପାରିବ, ତା ପରିବାର ଲୋକକୁ ଖବର ଦିଆହେଇକିରି ବ୍ୟବସ୍ଥା କରାଯାଇପାରିବ, ସେ ବ୍ୟବସ୍ଥା ହେଇପାରୁନି। ସରକାର କହୁଛନ୍ତି ଯେ ଆମର ଦୁନିଆ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଗୋଟେ ଅଲ୍ଟ୍ରାସାଉଣ୍ଡ ଦେଖିବାକୁ ଗଲେ ପୁରୁଣା ମେସିନ୍ ହେଲାଣି, ତାର ସ୍କ୍ରିନ୍ ବାହାରୁନି। ସେମାନେ ଯଦି ବି କମ୍ପ୍ଲେନ୍ ଦେଉଛନ୍ତି ଆମେ ସ୍କ୍ରିନ୍ ଦ୍ୱାରା ଜାଣିପାରୁନୁ, ଆମେ ଡିଟେକ୍ଟ କରିପାରୁନୁ, ସେ ମେସିନ୍ ବଦଳା ହେଇପାରୁନି, ଆମେ ଲେଖିକି ଦେଇଥିଲେ ମଧ୍ୟ ତା ପାଇଁ ଇମ୍ପୋର୍ଟାନ୍ସ ନେଉନାହାନ୍ତି। ଏପଟେ ୱେଜେସ୍ରେ କହୁଛନ୍ତି ଯେ ୱେଜେସ୍ରେ ପଇସା ସରିଯାଉଛି। କିଭଳି ଭାବରେ ଏମାନେ ସ୍ୱାସ୍ଥ୍ୟ ସେବା ଦେଉଛନ୍ତି ତା ଆମେ କିଛି ଜାଣିପାରୁନୁ। ଆଜି ଯଦି ଗରିବ ଲୋକ ଯଦି ଠିକ୍ସେ ସାହାଯ୍ୟ ପାଇପାରିଥାନ୍ତେ ତାହେଲେ ଆମେ ସ୍ୱାସ୍ଥ୍ୟର ଏଭଳି ଅବସ୍ଥା ଗଣମାଧ୍ୟମରେ ହେଉ କିମ୍ବା ଆମ ନୀତିଦିନ ଯିବା ଆସିବା ରାସ୍ତାରେ ହେଉ, ଏସବୁ ଆମେ ଦେଖିପାରନ୍ତେ।
ବିଭୂତି ବାବୁ, ମୁଁ ଟିକେ ଆପଣଙ୍କ କଥାକୁ ଆସିବି। ଯଦି ଆପଣ ଭାବୁଛନ୍ତି କି ଆମେ ଏଇ ଚୁମ୍ବକରେ ଆଲୋଚନା କଲେ କି ବର୍ତ୍ତମାନ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଚୁମ୍ବକରେ ଆମେ ଜାଣିଲେ କି ଟିକେ ଚରମ ଅବ୍ୟବସ୍ଥା ଆଡ଼କୁ ଗତି କରିଛି ଏବଂ ଯାହା ଜନସାଧାରଣ ବା ସାଧାରଣ ଲୋକ ଆଶା କରୁଛନ୍ତି ସେଭଳି ସ୍ୱାସ୍ଥ୍ୟ ସେବା ସେମାନେ ପାଉନାହାନ୍ତି। ଆପଣ ମଧ୍ୟ ଏସବୁ ପ୍ରଶ୍ନ କରିକି ଯେତେବେଳେ ଆପଣ ସେବା ଦେଉଥିଲେ ଏବଂ କଟକ ମେଡ଼ିକାଲ ଭିତରେ ଆପଣ ଏ ପ୍ରଶ୍ନ କଲେ ଏବଂ ତାର ମ୍ୟାନେଜମେଣ୍ଟ ନେଇକି ହେଉ ବା ତାର ସ୍ୱାସ୍ଥ୍ୟର ବିଭିନ୍ନ ବ୍ୟବସ୍ଥା ହୁଅନ୍ତୁ ବା ଡାକ୍ତରଙ୍କର ଅନୁପସ୍ଥିତ ହୁଅନ୍ତୁ ବା ବିଭିନ୍ନ କଥାକୁ ନେଇକି ଆପଣ ପ୍ରଶ୍ନ କଲେ, ଆପଣଙ୍କ ବିରୁଦ୍ଧରେ ସେମାନେ କ୍ରିମିନାଲ କିଛି ଆକ୍ସନ୍ ମଧ୍ୟ ନେଇଛନ୍ତି, ସେ ସମ୍ପର୍କରେ ଟିକେ ଆପଣ କହିବେ?
ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ମୁଖ୍ୟ ଡାକ୍ତରଖାନା ହେଲା କଟକ। ଆମର ପଡ଼ୋଶୀ ରାଜ୍ୟ ହେଉ କିମ୍ବା ଓଡ଼ିଶା ରାଜ୍ୟର ହୁଅନ୍ତୁ, ସମସ୍ତେ ଯେଉଁ ଆମର ତିନିଟି ବିଭକ୍ତ କରାଯାଇଛି, ବୁର୍ଲା, ବ୍ରହ୍ମପୁର, କଟକ। ବୁର୍ଲା ବ୍ରହ୍ମପୁରର ଯଦି କିଛି ଗୁରୁତ୍ୱପୂର୍ଣ୍ଣ ରୋଗୀ ଥାଆନ୍ତି ସେମାନେ କଟକ ଉପରେ ନିର୍ଭର କରନ୍ତି। ସାରା ଓଡ଼ିଶାର ପ୍ରାୟ ଗୁରୁତ୍ୱ ରୋଗୀମାନେ କଟକ ଉପରେ ନିର୍ଭର କରନ୍ତି ଯେ କିଛି ଡାକ୍ତର ଅଛନ୍ତି, ଆମକୁ କିଛି ଆଶା ନେଇକି ଆସନ୍ତି ଯେ ଆମେ ଏଠି ନୂଆ ଜୀବନ ପାଇବୁ, ଆମର ବ୍ୟବସ୍ଥା ହେଇପାରିବ, ଏଇଭଳି ଆଶା ନେଇକି ଆସିଥାନ୍ତି। ସେଠି ହସ୍ପିଟାଲରେ କ'ଣ ହୁଏ ନା ଯେଉଁ ସମୟରେ ଚିକିତ୍ସା ନେଇକି ଆସିଥାନ୍ତି ସେଠି ଅବ୍ୟବସ୍ଥା। ଯଦି ଗୋଟେ ତାର ନାଁ ରେଜିଷ୍ଟ୍ରେସନ କରିବାକୁ ହେଲେ ତାକୁ ମିନିମମ୍ ରାତି 4ଟାରୁ ଲାଇନ୍ ନେବାକୁ ପଡ଼ିବ, ହୁଏତ ହେଇପାରେନି। ଯଦି ରୁରାଲରୁ ଆସିଥିବ ତାର ଗୋଟେ ମୃତ୍ୟୁ ସାର୍ଟିଫିକେଟ୍ ଦରକାର ହେଲେ କିମ୍ବା ଡେଥ୍ ସାର୍ଟିଫିକେଟ୍ ଦରକାର ହେଲେ ତାର ବ୍ୟବସ୍ଥା ହେଇପାରେନି। ଯେତେବେଳେ ରୋଗୀଟି ଆସିଥାଏ ତାର ଯଦି ପ୍ରାଇମେରୀ ଏମର୍ଜେନ୍ସିରେ ତାର ଯଦି ପରିବାର ଲୋକ ପାଖରେ ନଥିବ, ମ୍ୟାନ୍ ପାୱାର ନଥିବ, ତାର ଆବଶ୍ୟକତା ସ୍ଥଳୀରେ ସେଠି ଭଲୁଣ୍ଟାରୀ ଯଦି ବି କିଛି ଆକ୍ସନ୍ ନିଏ କାମ କରିବା ପାଇଁ, ସେ ମଧ୍ୟରେ ବି ବାଧାବିଘ୍ନ ଦେଇଥାନ୍ତି। ମୁଁ ଗତ 2015 17 ତାରିଖ କଥା କହିବି ଯେ ସ୍ୱାମୀ ସ୍ତ୍ରୀ ନିଜ ଭିତରେ ପାଟିତୁଣ୍ଡ ହେଲେ, କିରାସିନ ସ୍ତ୍ରୀ ରାଗରେ ଯାଇକି ନିଜ ଦେହରେ ଢାଳି ହେଇ ପଡ଼ିଲା। ସେ ତାକୁ ବଞ୍ଚେଇବା ଯାଇକି ତାର ସ୍ୱାମୀର ଦୁର୍ଘଟଣା ଘଟିଲା, ସ୍ୱାମୀ ସ୍ତ୍ରୀ ଉଭୟ ପଡ଼ିଗଲେ। ତା ସାଙ୍ଗରେ ଛୁଆଟି ବି ମଧ୍ୟ ମଲ୍ଟିପୁଲ୍ ଇଞ୍ଜୁରି, ଯେଉଁଟାକି ଛୋଟ ଛୋଟ ପୋଡ଼ା ଦାଗ ରହିଥିଲା, ପୋଡ଼ା ଜଳା ହେଇଥିଲା। ଏ ଉଭୟ ପରିବାର, ପୁରା ଟୋଟାଲ ପରିବାର ଆସିଲେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ, ଯେଉଁଟାକି ମ୍ୟାନ୍ ପାୱାର ନାହିଁ ତାଙ୍କୁ ସପୋର୍ଟ ଦେବା ପାଇଁ। ତାପରେ କ'ଣ ହେଲା ନା ସେମାନେ ପଠେଇଲେ SCB ମେଡ଼ିକାଲକୁ, ଯେଉଁଟାକି କଣ୍ଟ୍ରୋଲ ରୁମ୍ ଦ୍ୱାରା ମୋତେ ଜଣାଗଲା ଯେ ଗୋଟେ ଅସହାୟ ବ୍ୟକ୍ତି ଆସୁଛନ୍ତି, ଅସହାୟ ପରିବାର ଆସୁଛନ୍ତି ତାକୁ ଦେଖାଚାହାଁ କରିବା ପାଇଁ। ଏ ସ୍ଥଳରେ ଯେତେବେଳେ ଆମେ ତାକୁ ସାହାଯ୍ୟ କରିଲୁ, ତାର ରାତି 8ଟାରେ ପହଞ୍ଚିବା ପରେ, 17 ତାରିଖ ରାତି 8ଟାରେ ପହଞ୍ଚିଲା ପରେ ରାତି 10ଟାରେ ତାର ମା ମରିଗଲା। ଦେଖନ୍ତୁ, ଗୋଟେ ମା ମରିଗଲା ପରେ ସେ ଛୁଆର କାନ୍ଦିବା, ଅସହାୟ ହେଇଯିବା, ବାପା ଏପଟେ ସେ ଛୁଆକୁ ଧରିପାରୁନି, 80 ଭାଗ ପୋଡ଼ିଯାଇଛି। ସେ ଜାଗାରେ ଯେତେବେଳେ ଆମେ ତାକୁ ଦାୟିତ୍ୱ ତୁଲେଇଲୁ, ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି ମର୍ଣ୍ଣିଂ ଡେ ନାଇଟ୍ କାମ କରିବା ପାଇଁ, ଯେଉଁ ସ୍ୱେଚ୍ଛାସେବୀ କୁ ମୁଁ ରଖିଛି, ପ୍ଲସ୍ ମୁଁ ନିଜେ ସମ୍ପୃକ୍ତ ରହିକି କାମ କରେ, ସେ ଜାଗାରେ ଆମେ ଜଣେଇଲୁ, କାଜୁଆଲିଟି ମେଡ଼ିକାଲ ଅଫିସରଙ୍କୁ ଜଣେଇଲୁ ଯେ ଏଭଳି ପରିବାର ଅବସ୍ଥା ଅଛି, ତମେ ଥାନାକୁ ଖବର ଦିଅ। ଥାନାରେ ଖବର ମେଡ଼ିକାଲ ବୋଲି ଗୋଟେ କେସ୍ ଅଛି, ସେଟା ଡାଏରୀ ଥାଏ, ସେଠି ପୋଲିସର ବି ଭୂମିକା ଥାଏ ଯେ ସେ ଆସିକି ସେ ପରିବାରକୁ କିଭଳି ବେନିଫିଟ୍ ମିଳିବ, ତାର ପରିବାର ଫ୍ୟାମିଲି ମେମ୍ବରମାନଙ୍କୁ କେମିତି କଣ୍ଟାକ୍ଟ କରାଯାଇପାରିବ, ତାକୁ କେମିତି ଚିକିତ୍ସା ହେଇପାରିବ, ଏ ବ୍ୟବସ୍ଥା ରହିବା ଦରକାର। ଯାହାଫଳରେ କି ଏ ବ୍ୟବସ୍ଥା ନଥିବାରୁ ମେଡ଼ିକାଲ ତାର ଚୁପ୍ ହେଇକି ବସିଯାଉଛି ଖଣ୍ଡେ କାଗଜ ଲେଖିକି।
ସଂକ୍ଷେପରେ କୁହନ୍ତୁ ଯେ କ'ଣ ଆପଣ କାହିଁକି ଆପଣଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଗଲା?
ଏଇଥିପାଇଁ ମେଡ଼ିକାଲ ଚାହୁଁନି ଯେ ଅସହାୟ ରୋଗୀ ଆସିଲେ ତାର ବ୍ୟବସ୍ଥା ଠିକ୍ ସେ ହେଇପାରିବ, ତାକୁ କେମିତି ସହଯୋଗ ହେଇପାରିବ। ମେଡ଼ିକାଲ ଚାହୁଁନି ଯଦି ଦୁର୍ଘଟଣାଗ୍ରସ୍ତ ଲୋକ ଆସିଲେ ତାର ପରିବାରକୁ ଖବର ଦେବା କଥା, ଯେଉଁଟାକି କୁହନ୍ତି ଡେଷ୍ଟିଚ୍ୟୁଟ୍ ଅନୋନ୍, ସେମାନଙ୍କୁ ଖବର ଦେବା କଥା, ସେ ବ୍ୟବସ୍ଥା ହେଇପାରୁନି। ସେ ବ୍ୟବସ୍ଥା ଯଦି ପୋଲିସକି ବି ଦିଆଯାଏ, ପୋଲିସ ବି ଠିକ୍ ସମୟରେ ଆସିକି ତାର ଇନଫର୍ମେସନ୍ ଦେଇପାରୁନି। ଯେଉଁଟାକି ପ୍ରତ୍ୟେକ ହସ୍ପିଟାଲ ଓଡ଼ିଶାରେ ଇନଫର୍ମେସନ୍ ଡେସ୍କ ରହିବା ଦରକାର ପୋଲିସ ଆଉ ହସ୍ପିଟାଲର କୋଅର୍ଡିନେଟ୍ ଭିତରେ। କିନ୍ତୁ ଆ ଭିତରେ ଯଦି ସ୍ୱେଚ୍ଛାସେବୀ କିଛି କାମ କରେ, ତାର ବାଧାବିଘ୍ନ ଆସିକିରି ଯାହାଫଳରେ କି ସେ ଛୁଆଟିକୁ ମୁଁ ରଖିଥିବା, ସାହାଯ୍ୟ କରିଥିବା ହେତୁ ମୋତେ କ୍ରିମିନାଲ ଆକ୍ଟ ନେବାକୁ ପଡ଼ିଲା।
ଠିକ୍ ଅଛି, ମୁଁ ବର୍ତ୍ତମାନ ଆସିବି ଯେ ଗୌରାଙ୍ଗ ବାବୁ, ଆପଣ କୁହନ୍ତୁ ଯେ ସ୍ୱାସ୍ଥ୍ୟ ସେବା ଏକ ଦୟାର ସେବା ନୁହେଁନ୍ତି, ବରଂ ଏ ଜନସାଧାରଣଙ୍କ ବା ରୋଗୀର ଏକ ଅଧିକାର ଅଟେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଯେଉଁ କଥା ଆପଣ ଆଲୋଚନା କଲେ ଯେ ସ୍ୱାସ୍ଥ୍ୟ ସେବାର ବର୍ତ୍ତମାନ ଚରମ ଅବନତି ଘଟିଛି ଏ ରାଜ୍ୟରେ ଏବଂ ବହୁତ ପ୍ରକାର ଯେଉଁ କଥା ଆଲୋଚନା କରାଗଲା, ଇନଫ୍ରାଷ୍ଟ୍ରକ୍ଚର କଥା କୁହାଗଲା, ଏଠି ଡାକ୍ତରର ଆବସେନ୍ସ କଥା ଗଲା, ଆମ ରିପୋର୍ଟ ଦେଖୁଥିଲେ ଯେ ବିଭିନ୍ନ ଓଡ଼ିଶାରେ ଡାକ୍ତରଖାନାର ଯେଉଁ କେଉଁଠି ପାଣି ସପ୍ଲାଏ ନାହିଁ କି ବିଦ୍ୟୁତ ସପ୍ଲାଏ ନାହିଁ, ଏଇଭଳି ଆମେ 108 ଆମ୍ବୁଲାନ୍ସର ଯେଉଁ ଷ୍ଟ୍ରାଇକ୍ କଥା ଆମେ ଦେଖିଲେ, ମାନେ କେତେ ବିପର୍ଯ୍ୟସ୍ତ ହେଲା। ଏଇଭଳି ପ୍ରକାର ଯେଉଁ ଚରମ ବ୍ୟବସ୍ଥା କାହିଁକି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏଥିରେ ତ ମୁଖ୍ୟ ଦାୟୀ ହେଉଛି ସରକାର ନିଜେ। କାହିଁକି ନା ସରକାର ଏଟା ହେଉଛି, ଯେହେତୁ ଆମର ଯଦି ଆପଣଙ୍କ ସାମ୍ବିଧାନିକ ବ୍ୟବସ୍ଥା ଦେଖିବେ, ଏଟା ହେଉଛି ଷ୍ଟେଟ୍ର ଦାୟିତ୍ୱ। ଷ୍ଟେଟ୍ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଠିକ୍ କରିବା ଦରକାର ତା ଷ୍ଟେଟ୍ର ଲୋକମାନଙ୍କ ପାଇଁ। କିନ୍ତୁ ଷ୍ଟେଟ୍ ସେତିକି, ଆଗରୁ ବି ମୁଁ କହୁଥିଲି ଯେ ଷ୍ଟେଟ୍ ପ୍ରୋଆକ୍ଟିଭଲି ସେତିକି ଦାୟିତ୍ୱ ନେଉନି ଏବଂ ଧୀରେ ଧୀରେ ଦାୟିତ୍ୱରୁ ଦୂରେଇ ଯାଉଛି। ଆପଣ ଯଦି ଦେଖିବେ ଲାଷ୍ଟ 10 ବର୍ଷ ଭିତରେ ଯେ ସରକାର ଯେଉଁ ସ୍ୱାସ୍ଥ୍ୟ ସେବାକୁ ପବ୍ଲିକ ହେଲ୍ଥ ଯେଉଁଟାକୁ ଆମେ କହୁଛୁ ଗ୍ରାସରୁଟ୍ ସ୍ତରରେ, ଯେଉଁଟାକି ଆମର 4 କୋଟି ଲୋକରୁ ଏବେ ବି ଯଦି ଆପଣ ହସ୍ପିଟାଲ ଉପରେ 3.21% ପେସେଣ୍ଟ ଆପଣଙ୍କର କରୋଡ଼ ଲୋକ ତା ଉପରେ ଡିପେଣ୍ଡ କରୁଛନ୍ତି। କିନ୍ତୁ ଧୀରେ ଧୀରେ ସେ ସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରିବା ଦୂରରେ ଥାଉ, ସେ ଧୀରେ ଧୀରେ ପ୍ରାଇଭେଟାଇଜେସନକୁ ଅଧିକା ଗୁରୁତ୍ୱ ଦେଉଛନ୍ତି। ଆପଣ ଯଦି ଦେଖିବେ 10 ବର୍ଷ ଭିତରେ ଭୁବନେଶ୍ୱରରେ କେତେ ହସ୍ପିଟାଲ ଖୋଲିଛି ଏବଂ ପୁଣି ଏଇ ବର୍ଷ ଯଦି ବଜେଟକୁ ଦେଖିବେ, ସେ ରଖିଛନ୍ତି ଏକ୍ସଟ୍ରା କିଛି ପଇସା, ପାଖାପାଖି 15 କୋଟି ଟଙ୍କା ରଖିଛନ୍ତି ଯେ କାହିଁ ପ୍ରାଇଭେଟ କମ୍ପାନୀ ମାନେ ଗାଁକୁ ଯାଉନାହାନ୍ତି। ସିଏ ଆହୁରି ପ୍ରାଇଭେଟାଇଜେସନକୁ ପୁରା ତଳ ସ୍ତର ଯାକେ ନେବା ପାଇଁ ଏଇ ବର୍ଷ ତାଙ୍କ ପଲିସିରେ ରଖୁଛନ୍ତି। ଖାଲି ସମସ୍ତେ କାହିଁ ବଡ଼ ଟାଉନରେ ପ୍ରାଇଭେଟ ହସ୍ପିଟାଲ ଖୋଲୁଛନ୍ତି, କ'ଣ କଲେ ଏମାନେ ଯାଇକି ଗାଁରେ ଖୋଲିବେ, ଯେଉଁଥିରେ ଗୋଟେ ଇନଏକ୍ସେସ୍ ରହୁଛି ସରକାର ଏବଂ ପ୍ରାଇଭେଟ ସହିତ। ତେଣୁ ପ୍ରାଇଭେଟକୁ ଅଧିକା ଆପଣ ଯଦି PPP ମୋଡ଼ରେ ଯେ NRHM ଯେଉଁ ଦିନଠୁ ଆରମ୍ଭ ହେଲା, ଏଠି PHC ଗୁଡ଼ାକୁ କିଛି ଦେଇଦେଲେନି ସରକାର ପ୍ରାଇଭେଟକୁ, CHC ଗୁଡ଼ାକୁ ପ୍ରାଇଭେଟକୁ ଦେଇଦେଲେଣି। ତେଣୁ ପ୍ରାଇଭେଟାଇଜେସନଟା ବଢ଼ି ବଢ଼ି ଚାଲିଛି। ଧୀରେ ଧୀରେ ସରକାର ନିଜ ଦାୟିତ୍ୱ ଯେଉଁ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗାଇବା କଥା, ତାଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ତେଣୁ ସେଇ ଆକାରରେ କାମ କରୁଛନ୍ତି। ଆଉ ଗୋଟେ କଥା, ଏବେ ଦେଖନ୍ତୁ, ଆପଣ ସରକାର କହୁଛନ୍ତି ଯେ ଇନ୍ସୁରାନ୍ସଟାକୁ ଯେତିକି ଫୋକସ୍ କରୁଛନ୍ତି, ଇନ୍ସୁରାନ୍ସ କ'ଣ ସ୍ୱାସ୍ଥ୍ୟ ସେବା ଯୋଗାଇବ? ସେ କହୁଛନ୍ତି ଆମେ ଇନ୍ସୁରାନ୍ସ ଯୋଗାଇ ଦେବୁ, ତୁମେ ତୁମର ଯୋଉଠି ଯାଇକି ସ୍ୱାସ୍ଥ୍ୟ ସେବା ପାଅ ଏବଂ ସେଥିରେ ବେଟର ପାଇବ। ଯାହା ଫଳରେ କ'ଣ ହେବ, ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଫେସିଲିଟିରେ ଲୋକ ଦେଖୁଛନ୍ତି ଏଠି ଏତେ ସବୁ ଯେଉଁ ଆପଣ ଫାଷ୍ଟରୁ ଦେଖେଇଲେ ଯେ ସ୍ୱାସ୍ଥ୍ୟ ସୁବିଧା ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆପଣଙ୍କର ଷ୍ଟାଫ୍ ନାହାନ୍ତି, ସେ ଜାଗାରେ କେହି ଆଉ ଗଭର୍ଣ୍ଣମେଣ୍ଟକୁ ଯିବେନି। ଯଦି ଇନ୍ସୁରାନ୍ସ କାର୍ଡ଼ଟା ତାଙ୍କୁ ଧରେଇଦେବେ, ସେ ପ୍ରାଇଭେଟକୁ ଯିବେ। ତାପରେ ସରକାର କ'ଣ କହିବେ ଯେ ଡାକ୍ତରଖାନାକୁ ତ ଲୋକ ଆସୁନାହାନ୍ତି, ତେଣୁ ଆମେ ଏ ଡାକ୍ତରଖାନା ଗୁଡ଼ିକୁ ବନ୍ଦ କରିଦେବୁ। ତେଣୁ ପବ୍ଲିକ ସିଷ୍ଟମ ଧୀରେ ଧୀରେ ଏବୋଲିଶ ହେବା ପ୍ରକ୍ରିୟାରେ ସରକାର ଅଛନ୍ତି। ଏଇଟା ଗୋଟେ ଦିଗ। ତେଣୁ ସରକାର ତାକୁ ଆନ୍ତରିକତା ସହିତ ନେବା କଥା ଏବଂ ପବ୍ଲିକ ହେଲ୍ଥ ସିଷ୍ଟମକୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରିବା ଦରକାର।
ନାଇଁ, ଆପଣ କ'ଣ ଭାବୁଛନ୍ତି ଯେ ଏଇଠି ଯେଉଁ ସରକାରଙ୍କର ଯେଉଁ ଘରୋଇ ଯେଉଁ ମେଡ଼ିକାଲ କଲେଜ ସବୁ ସ୍ଥାପନ ହେଇଛି, ଯେଉଁମାନେ କି ଆମେ ଜାଣୁଛେ ଯେ କିଭଳି ଭାବରେ ସେମାନେ ସାଧାରଣ ଲୋକକୁ ଶୋଷଣ କରୁଛନ୍ତି, ବେଳେବେଳେ ଆମେ ଖବର ପାଉଛେ ଯେ ଇଭିନ୍ ଶବକୁ ରଖିକି ମଧ୍ୟ ସେ ହ୍ୟାଣ୍ଡ ଓଭର କରୁନାହାନ୍ତି ଏବଂ ଆବଶ୍ୟକ ତାଙ୍କର ଯେଉଁ ଡ୍ୟୁଜ୍ କ୍ଲିୟର ନ କଲା ପର୍ଯ୍ୟନ୍ତ। ତ ଏଇଭଳି ସ୍ଥିତିରେ ଆପଣ କ'ଣ ଭାବୁଛନ୍ତି କି ସରକାରଙ୍କର ଆଉ ଘରୋଇ ଯେଉଁ ମେଡ଼ିକାଲ କେନ୍ଦ୍ର ଉପରେ କର୍ତ୍ତୃତ୍ୱ ନାହିଁ କିଛି?
ବଢ଼ିଆ ବଢ଼ିଆ ପ୍ରଶ୍ନଟା ଆପଣ ପଚାରୁଛନ୍ତି। ଦେଖନ୍ତୁ, ୟାକୁ ନେଇ ଆମ ରାଜ୍ୟରେ ଗୋଟେ ବହୁତ ପୁରୁଣା 2002ରେ ଗୋଟେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି, ଯେଉଁଥିରେ କିଛି ନାହିଁ। ଆଉ ତାକୁ ନେଇକରି ଭାରତ ସରକାର 2014ରେ ଗୋଟେ ନୂଆ, 2010ରେ ଗୋଟେ ନୂଆ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ମଡେଲ ଆକ୍ଟ କଲେ ଏବଂ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ ଯେ ତୁମେ ବର୍ଷେ ଭିତରେ ତୁମ ରାଜ୍ୟର ସ୍ପେସିଫିକ୍ ଗୋଟେ ଗୋଟେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ତିଆରି କର। ଭାରତରେ 9ଟା ରାଜ୍ୟ ଏପର୍ଯ୍ୟନ୍ତ କରିଛନ୍ତି। ଆମ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତା ଉପରେ କୌଣସି ଷ୍ଟେପ୍ ନେଉନାହାନ୍ତି ଯେ ତାକୁ ଜଣେ ଏମାନେ କମ୍ ପଇସାରେ, ଦେଖନ୍ତୁ, ଏପୋଲୋକୁ ଅତି ଥ୍ରୋ ପ୍ରାଇସ୍ରେ ଏମାନେ ଗୋଟେ ଜାଗା ଦେଇଛନ୍ତି, ତାଙ୍କୁ ବହୁତ ଗୁଡ଼ାକ ଟ୍ୟାକ୍ସ ବେନିଫିଟ୍ ଦେଉଛନ୍ତି ଏବଂ ସେଥିରେ 30% ଯେଉଁ BPL ପରିବାର ଲୋକଙ୍କୁ ଟେଷ୍ଟ ମାନେ ବିନା ପଇସାରେ ଖର୍ଚ୍ଚରେ ସେମାନେ ତାକୁ ଟ୍ରିଟମେଣ୍ଟ କରିବା କଥା। ଏସବୁ କେହି କରୁନାହାନ୍ତି। ତେଣୁ ତା ପାଇଁ ଗୋଟେ ହେବା ଦରକାର ଆକ୍ଟ, କ'ଣ କ'ଣ ସେମାନେ ପ୍ରୋଟୋକଲ ରହିବେ। ପ୍ରୋଟୋକଲ ଏବେ ବି ଯେଉଁଗୁଡ଼ାକ ଅଛି ଆମର ଆକ୍ଟରେ ଯେ ସେମାନେ ଏଇ ଯେଉଁ କଥା ଆପଣ କହିଲେ, ଶବ ନ ଛାଡ଼ିବା, ଏମର୍ଜେନ୍ସି ଯିଏ ଆକ୍ସିଡେଣ୍ଟ ହେଲା କିମ୍ବା ଏମର୍ଜେନ୍ସି ପେସେଣ୍ଟ ଆସିଲା ତାକୁ ଡିନାଇ କରିପାରିବେନି ଏବଂ ସେମାନେ ସିଟିଜେନ୍ ଚାର୍ଟର କ'ଣ ପାଇଁ କେତେ ପଇସା ନେଉଛନ୍ତି, କେଉଁ କେଉଁ ପର୍ପଜରେ କ'ଣ କେତେ ତାଙ୍କର ଚାର୍ଜେସ୍ ଅଛି, ଏଗୁଡ଼ାକୁ ଡିସପ୍ଲେ କରିକି ରଖିବେ। ଏବଂ ଏଇସବୁ କଥା ଗୁଡ଼ାକ ଯେଉଁଗୁଡ଼ାକ ଅଛି ତାକୁ ବି ଏମାନେ କେହି ମାନୁନାହାନ୍ତି। ତାକୁ ନେଇକି ସରକାର ମଧ୍ୟ କୌଣସି ଚାପ ପକାଉନାହାନ୍ତି, କାହିଁକିନା ଏମାନେ ସମସ୍ତେ ସେଇଠିକି ଯାଉଛନ୍ତି। ତେଣୁ ୟାଙ୍କର ବି ଭୟ ରହୁଛି ସରକାରୀ ଲୋକଙ୍କର ଯେ ଆମେ ସେଇଠି ସୁବିଧା ନେଉଛୁ, ଆମେ ତାଙ୍କ ଉପରେ କୌଣସି କିଛି ପଦକ୍ଷେପ ନେବୁନି। ତେଣୁ ଆମର ଗୋଟେ ଦାବି ହେଉଛି ଯେ ଜନସ୍ୱାସ୍ଥ୍ୟ ଅଭିଯାନ ଏବଂ ଯେଉଁମାନେ ସ୍ୱାସ୍ଥ୍ୟରେ କାମ କରୁଛୁ, ତିନିଟା ଜିନିଷ ସରକାର ପଲିସି ଲେଭେଲ ଇଣ୍ଟରଭେନ୍ କରିବା ଦରକାର। ଗୋଟେ ହେଉଛି ନିଶ୍ଚିତ ଭାବରେ ଯେହେତୁ ଭାରତ ସରକାର ଟାଇମ୍ ଦେଇଥିଲେ, ବହୁତ ଦିନ ହେଇଗଲାଣି, 5 ବର୍ଷ ୟା ଭିତରେ ଅତିକ୍ରାନ୍ତ ହେଲାଣି, ଏମାନେ ଗୋଟେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ କରିବା ଦରକାର। ପ୍ରାଇଭେଟ ହସ୍ପିଟାଲ ଖୋଲନ୍ତୁ, କାହିଁକିନା ତାକୁ ବନ୍ଦ କରିହେବନି, କିନ୍ତୁ ସେମାନେ କଣ୍ଟ୍ରୋଲ ରହିବା ଦରକାର, ଯେଉଁଥିରେ କି କମ୍ୟୁନିଟିର ଇନଭଲଭମେଣ୍ଟ ରହିବା ଦରକାର, ଲୋକମାନେ ସେଥିରେ ସାମିଲ ହେବା ଦରକାର। ଯେଉଁଠି ଗୋଟେ ରିଡ୍ରେସାଲ ସିଷ୍ଟମ ଗୋଟେ କୋଉଠି ନାହିଁ ଆମର, ନା ପ୍ରାଇଭେଟରେ ଅଛି ନା ପବ୍ଲିକରେ ଅଛି। ଜଣେ ଲୋକ ଆଉ ସବୁ ବ୍ୟବସ୍ଥାରେ ଆପଣ ଯିବେ, ଗୋଟେ କୌଣସି କମ୍ପ୍ଲେନ୍ କରିବେ, କୋଉଠି ଗୋଟେ ଆପଣଙ୍କର କମ୍ପ୍ଲେନ୍ର ରିଡ୍ରେସ୍ ପାଇବେ, କିନ୍ତୁ ହେଲ୍ଥ ଡିପାର୍ଟମେଣ୍ଟରେ ଆପଣଙ୍କର କୌଣସି କିଛି ରିଡ୍ରେସାଲ ସିଷ୍ଟମ ନାହିଁ। କୋଉଠି ଯଦି ଆପଣ ହାରାସ ହେଲେ, କୋଉଠି ଡିନାଏ ହେଲେ, କାହା ପାଖକୁ ଯିବେ, ସେମିତି କୌଣସି ବ୍ୟବସ୍ଥା ଏଠି ସିଷ୍ଟମେଟିକ୍ ନାହିଁ। ଆପଣ କୋଉଠି ବି ଯାଇପାରିବେ, କାହିଁକିନା ଆପଣ ଜଣେ ପେସେଣ୍ଟ ଯେତେବେଳେ ନେଇକି ଯାଉଛନ୍ତି, ୟାର କିଛି ଅଲ୍ଟରନେଟ୍ ନାହିଁ। କାହିଁକିନା ଆମେ ଭଗବାନ ଭାବୁଛୁ ଡାକ୍ତରକୁ, କାହିଁକିନା ଆଉ ସବୁ ବ୍ୟବସ୍ଥାରେ ଆପଣଙ୍କର ଜୀବନ ଆଉ ମୃତ୍ୟୁ ସହିତ କୋଉଠି ନାହିଁ। ଆପଣ ଇଞ୍ଜିନିୟର ପାଖକୁ ଯିବେ, ଚେଞ୍ଜ କରିଦେବେ ଯଦି କି ଆପଣଙ୍କର ଭୁଲ କଲା, କିନ୍ତୁ ଡାକ୍ତର ପାଖରେ ଆପଣ ଚେଞ୍ଜ କରିପାରିବେନି। ଆମ ପାଖରେ ଅଲ୍ଟରନେଟ୍ ଅପସନ୍ ରହୁନି। ତେଣୁ ଆମେ ତାକୁ ଭଗବାନ ମାନୁଛୁ, କିନ୍ତୁ ସେମାନେ ଅଧିକା ଏକ୍ସପ୍ଲୋର କରୁଛନ୍ତି, ତାଙ୍କ ଉପରେ କୌଣସି କଣ୍ଟ୍ରୋଲ ନାହିଁ। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଆପଣଙ୍କର ଆମ ରାଜ୍ୟରେ ଯେ ଡାକ୍ତରମାନଙ୍କ ପାଇଁ ଗୋଟେ ଆକ୍ଟ ଅଛି, ଆପଣ ଡାକ୍ତରଙ୍କୁ କିଛି କହିପାରିବେନି, କିନ୍ତୁ ପେସେଣ୍ଟ ଯୋଉଠି ହବ, ପେସେଣ୍ଟ ପାଇଁ କୌଣସି କିଛି କୋଉ ଆକ୍ଟରେ ରାଇଟ୍ ନାହିଁ, କୌଣସି ଅଧିକାର ନାହିଁ। ପେସେଣ୍ଟ ଯଦି ଏକ୍ସପ୍ଲୋଇଟ୍ ହେଉଛି, ଡିନାଏଲ୍ ହେଉଛି, ତା ପାଇଁ ସିଏ ସରକାରଙ୍କର କୌଣସି ନୀତି ନାହିଁ, ସିଏ କାହା ପାଖକୁ ଯିବ କି ସିଏ ଯେଉଁ ହାରାସ ହେଲା କାହା ପାଖରେ କହିବ, ତାପରେ ରିଡ୍ରେସ୍ କ'ଣ ପାଇବ। କିନ୍ତୁ ଆପଣ ଯଦି ଡକ୍ଟରଙ୍କୁ କହିବେ, ତା ପାଇଁ ଆମ ସରକାର ଗୋଟେ ଆଇନ କରିଛନ୍ତି, ଆପଣ ଡକ୍ଟରଙ୍କୁ ଗାଳି ଦେଇପାରିବେନି, ରାଗି ପାରିବେନି, ଆପଣ କିଛି ତାଙ୍କୁ କହିପାରିବେନି, କିନ୍ତୁ ପେସେଣ୍ଟକୁ ସେମାନେ ଯେତେ ମନ ଇଚ୍ଛା ଏକ୍ସପ୍ଲୋଇଟ୍ କରିବେ ତା ପାଇଁ।
ମୁଁ ଟିକେ ଗୌରାଙ୍ଗ ବାବୁ ଆପଣଙ୍କୁ ଏଠି ଅଟକେଇବି ଯେ ବର୍ତ୍ତମାନ ଆପଣ ଯେଉଁ ପ୍ରାଇଭେଟ ପ୍ଲେୟାରର କଥା କହୁଥିଲେ, ଯେଉଁ ବର୍ତ୍ତମାନ ଯେଉଁ ଅସୁବିଧା ସମସ୍ତ ହେଇଛି, ବର୍ତ୍ତମାନ ମୁଁ ଏଠି ଆପଣଙ୍କୁ ଅଟକେଇବି ଏବଂ ଆମେ ଗୋଟେ ଛୋଟ ବିରତି ନେବା। ବିରତି ପରେ ଆମେ ଆଲୋଚନା ଜାରି ରଖିବା।
ବିରତି ପରେ ଆଲୋଚନାକୁ ସ୍ୱାଗତ ଜଣାଉଛି। ଆମେ ଆଜିର ପ୍ରସଙ୍ଗ ଯେଉଁ ଆଲୋଚନା କରୁଥିଲେ, ସଙ୍କଟରେ ସ୍ୱାସ୍ଥ୍ୟ ସେବା, ଆମେ ଆଲୋଚନା ଗୌରାଙ୍ଗ ବାବୁଠୁ ଆରମ୍ଭ କରୁଥିଲେ ଯେ କିଭଳି ଭାବରେ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ତ୍ତମାନ କିଭଳି ସେମାନେ ବର୍ତ୍ତମାନ ଶୋଷଣ କରିବାରେ ଲାଗିଛନ୍ତି ଏବଂ କିଭଳି ଭାବରେ ସରକାର ଏକପାଖିଆ ହାତ ଟେକି ଦେଇଛନ୍ତି ଘରୋଇ ସ୍ୱାସ୍ଥ୍ୟ ସେବା ମେଡ଼ିକାଲ କଲେଜ ପାଖରେ। ଆମ ପାଖରେ କ୍ଷମାକର ବାବୁଙ୍କୁ ମୁଁ ଟିକେ ପ୍ରଶ୍ନ ପଚାରିବି କି କ୍ଷମାକର ବାବୁ, ଆମର ଓଡ଼ିଶାର ସ୍ୱାସ୍ଥ୍ୟ ନୀତି ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ଦିଗହୀନ ହୋଇପଡ଼ିଛି? ଏ ସମ୍ପର୍କରେ କ'ଣ କହିବେ?
ଯେତେବେଳେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ବହୁତ ଚ୍ୟୁତି ବିଚ୍ୟୁତି ଆମେ ଦେଖାଯାଉଛି, ଆମେ ଦେଖୁଛନ୍ତି ଏବଂ ସେଟାକୁ ଅନ୍ୟମାନେ ବି ଲୋକମାନେ ବି ଉପଲବ୍ଧି କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆମର ଯାହା ପ୍ଲାନ୍ ପଲିସି ରହିଛି ତା ଭିତରେ ବହୁତ କିଛି ତ୍ରୁଟି ରହୁଛି ବା ସେଥିରେ ବହୁତ କିଛି ଆଉ କରିବାର ଅଛି, ଏଥିରେ ତ କିଛି ଆଉ ଦ୍ୱିମତ ନାହିଁ। ଆମେ ଯାହା ଜିନିଷ ଆଜ ଅନ୍ ଟୁଡେ ଆଜିକା ମାନେ ସ୍ଥିତିରେ ଯାହା ଆମର ଓଡ଼ିଶାରେ ଯାହା ପରିସ୍ଥିତି ଅଛି ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ଆପଣ ସ୍ୱାସ୍ଥ୍ୟର ଏଜୁକେସନ୍ କଥା କୁହନ୍ତୁ, ସ୍ୱାସ୍ଥ୍ୟର ଆପଣଙ୍କର କ୍ୟୁରେଟିଭ୍ ଆସ୍ପେକ୍ଟ କୁହନ୍ତୁ କି ଆପଣଙ୍କ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ କୁହନ୍ତୁ, ଯେଉଁ ଆସ୍ପେକ୍ଟ କହିବେ, ଯାହା ଯାହା କମି ଅଛି ସେ କମିକୁ ଆମେ ଯଦି ନଜର ରଖି ଆମେ ଯଦି ଆମର ପଲିସିକୁ ଯଦି ଆମେ ଆକର୍ଡିଂଲି ଯଦି ସେ ଅନୁସାରେ ଆମେ ଯଦି ବଦଳେଇବା, ତାହେଲେ ହୁଏତ ଲୋକଙ୍କର ସ୍ୱାର୍ଥକୁ ନଜର ରଖିକି ଯଦି ଆମେ ବଦଳେଇବା ତାହେଲେ ଯାଇକି ଏ ସ୍ୱାସ୍ଥ୍ୟ ଯେଉଁ ସେବା ସିଏ ଲୋକାଭିମୁଖୀ ହେବ, ଲୋକମାନେ ଠିକ୍ ପାଇପାରିବେ। ଏ ତ ବିଭିନ୍ନ ଯେଉଁ କହନ୍ତି ମାନେ digging hole and filling down, ଏପଟରେ ଆପଣ ଗୋଟେ ଗାତ ଖୋଳିଦେବାକୁ ସେପଟରେ ବାଲି ପୁରିବାକୁ ଆପଣ ଯାଉଛି, କିନ୍ତୁ ଜଣେ ଗାତ ଖୋଳା ହେଇଯାଉଛି। ତାମାନେ ଗୋଟେ ପ୍ରାଇଭେଟକୁ ଆମେ ଏଣେ ପ୍ରୋତ୍ସାହନ ଦେଲା ବେଳକୁ ସେଣେ ଯେଉଁ ଅନ୍ୟ ଛୋଟ ଛୋଟ ହସ୍ପିଟାଲ ଯେଉଁ ଟିକେ ଆଗରୁ କହୁଥିଲେ ଛୋଟ ଛୋଟ ହସ୍ପିଟାଲ ସେମାନଙ୍କୁ ଯେଉଁଠିକି ଲୋକମାନେ ସେବାଟା ପାଇପାରିବେ, କ'ଣ ଗୋଟେ ପଲିସି ମାନେ କ'ଣ ଗୋଟେ ଚିନ୍ତା କରିକି ଯେ ଲୋକଙ୍କର ଭଲ ହେବ ବୋଲି କରାଯାଉଛି, କିନ୍ତୁ ତାର ଯେ ସାଇଡ୍ ଇଫେକ୍ଟ ଅଛି, ଅନ୍ୟାନ୍ୟ ଯେଉଁ ଆସ୍ପେକ୍ଟ ଗୁଡ଼ା ଅଛି, ଯେଉଁ କ୍ଷତିକାରକ ଯେଉଁ ଆସ୍ପେକ୍ଟ ଅଛି, ଯେଉଁ କ୍ଷତିକାରକ କ୍ଷେତ୍ର ଅଛି, ତାକୁ ହୁଏତ ସରକାର ଆଉ ଟିକେ ନଜର ଦେବା ଦରକାର। ଏଇ ଗୋଟେ ଜିନିଷ ଆମେ ଭଲ କରିବାକୁ ଚାହୁଁଛୁ, ତା ଦ୍ୱାରା ଅନ୍ୟ କ'ଣ ହେବ, ଯେମିତି କୌଣସି ଡ୍ରଗ୍ ଯେମିତି ସାଇଡ୍ ଇଫେକ୍ଟ ଅଛି, ସେମିତି ଆମେ ଯାହା ଯାହା କରିଯାଉଛନ୍ତି ତା ଦ୍ୱାରା ସାଇଡ୍ ଇଫେକ୍ଟ କ'ଣ ରହୁଛି, ଡାକ୍ତରଖାନା ଛୋଟ ଡାକ୍ତରଖାନା କ'ଣ ଆଫେକ୍ଟ ହେଉଛନ୍ତି, ରୋଗୀମାନେ କ'ଣ ଆଫେକ୍ଟେଡ଼ ହେଉଛନ୍ତି, ଆମେ ଯେଉଁ ଆମର ଆମ୍ବୁଲାନ୍ସରେ କ'ଣ ଆଫେକ୍ଟେଡ଼ ହେଉଛନ୍ତି, ଯେଉଁ ଏବାଟେ ଡାକ୍ତର ଆପଣ ପ୍ରାଇଭେଟ୍ ଡାକ୍ତରକୁ ଦେଉଛନ୍ତି, ସେପଟେ ସରକାରୀ ଡାକ୍ତରମାନେ ମିଳୁନାହାନ୍ତି ବା ସେମାନେ ଛାଡ଼ିକି ପଳେଇ ଆସୁଛନ୍ତି, ଦରମା ଏଠି ଅଧିକ ହେଉଛନ୍ତି, ସେଠୁ ଛାଡ଼ିକି ଏଠି ପଳେଇ, ତାହେଲେ ଗୋଟେ ଜାଗା ପୂରଣ କରିବା ପାଇଁ ଆଉ ଗୋଟେ ଜାଗାରେ ଖାଲ ସୃଷ୍ଟି କରିବାକୁ ହେଉଛି। ଏସବୁ ବାବଦରେ ଆମକୁ ବିଧିବଦ୍ଧ ଭାବରେ ସୁଚିନ୍ତିତ ଚିନ୍ତା କରିବାକୁ ପଡ଼ିବ, ପ୍ଲାନ୍ କରିକି ଲୋକମାନଙ୍କର ବା ସିଭିଲ୍ ସୋସାଇଟି ସମସ୍ତ ମତାମତ ନେଇକି ଆମେ କାର୍ଯ୍ୟଟା କରିବାକୁ ପଡ଼ିବ। ଆଉ ସେ ସମୟ ଆସିଛି, ଆଉ there is no question. ବର୍ତ୍ତମାନ କୋଲାବୋରେସନ୍, କୋଅର୍ଡିନେସନ୍ ଆଣ୍ଡ କୋଅପରେସନ୍ର ସମୟ ବର୍ତ୍ତମାନ। ସବୁ ସହଯୋଗ, ସହଭାଗିତା ଏଥିରେ କାମ କରିବାକୁ ପଡ଼ିବ।
ଆପଣ କ'ଣ ଭାବୁଛନ୍ତି, ଆପଣ କ'ଣ କରାଗଲେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଆସିବ, ଏ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ସମସ୍ତେ ସୁବିଧାରେ ଉପଲବ୍ଧ କରିପାରିବେ?
ହଁ, ସେ ତ କଂକ୍ରିଟାଇଜ କେତେ ଗୁଡ଼ିଏ ଜିନିଷ ଅଛି, ଗୌରାଙ୍ଗ ସେଥିରେ ହାଇଲାଇଟ୍ କରିପାରିବେ। ଏକ ନମ୍ବର ଗୋଟେ ଜିନିଷ ହେଉଛି ଆପଣଙ୍କର ଆମେ ଡାକ୍ତରଙ୍କର ଅଭାବ ଅଛି। ଡାକ୍ତର ଯଦି ଯାହା ଅଭାବ ଡାକ୍ତର ଅଛନ୍ତି, ଯେଉଁ ଡାକ୍ତର ହେଲେ ସେମାନେ ରହିପାରୁନାହାନ୍ତି। ରହି ନ ପାରିବାର କାରଣ ବହୁତ ଗୁଡ଼ିଏ ଅଛି। ତା ସତ୍ତ୍ୱେ ବି ତାମାନେ ଏତେ କହିବାର ଉଦ୍ଦେଶ୍ୟଟା ହେଉଛି ଆପଣଙ୍କର ଗୋଟେ ମାନସିକତା ରହିବା ଦରକାର ସବୁ ମାନେ ସମସ୍ତଙ୍କର ଯେ ଆମେ ଡାକ୍ତରଙ୍କର ବିକଳ୍ପ ନାହିଁ, ଡାକ୍ତର ହିଁ ବିକଳ୍ପ ଡାକ୍ତର। ତେଣୁ ଡାକ୍ତରମାନଙ୍କର ଯେ ମାନେ ତାଙ୍କର ମାନସିକତାରେ ତାଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ କରିବା, ଏ ତ ବିଭିନ୍ନ ଫୋରମରେ ଆମେ ଡିସ୍କସନ୍ କରିଛନ୍ତି, ଆଲୋଚନା ବହୁତ ହେଇଛି, କିନ୍ତୁ ସେମାନଙ୍କର ମାନବିକତାରେ ଟିକେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିବା ଦରକାର। ସେମାନଙ୍କ କଷ୍ଟ ସହିବାକୁ ପଡ଼ିବ ଲୋକମାନଙ୍କର ସେବା ପାଇଁ। ଆଉ ଧରି ବସିଲେ ନିୟମ କାନୁନ, ମୋର କ'ଣ ଅଧିକାର ଅଛି ଆଜି ଡାକ୍ତର, ମୋର କ'ଣ ଅଧିକାର, ମୋର କ'ଣ କର୍ତ୍ତବ୍ୟ, ତାକୁ ବେଶୀ ନ ଧରିକି ମୋର କର୍ତ୍ତବ୍ୟଟାକୁ ଟିକେ ବେଶୀ ଜୋର ଦେବାକୁ ପଡ଼ିବ ବର୍ତ୍ତମାନ। ନହେଲେ କ'ଣ ରୋଗୀଙ୍କର ସେବାଟା ସେଇ ସମୟରେ ନହେଲେ ଆପଣ 5 ଦିନ ପରେ ସେବା କଲେ ଆଉ ହେବନି, ମାନେ ଅନ୍ୟ କିଛି ଜିନିଷ ଟିକେ ଆପଣ ଘୁଚେଇ ଦେଲେ ହେବ, କିନ୍ତୁ ରୋଗୀ ସେବାରେ ହେଇପାରିବନି। ତେଣୁ ସେମାନଙ୍କର ଆମେ ନିଶ୍ଚୟ ଅନୁରୋଧ କରିବା, ସେମାନଙ୍କ ମାନସିକତାରେ ପଡ଼ିବ, ପ୍ରୋଭାଇଡେଡ଼ ତାଙ୍କର ଯାହା ଯେଉଁ ଅଧିକାର, ଯେଉଁ ଡିମାଣ୍ଡ ଅଛି ତାକୁ ଯାହା ଯଥାସମ୍ଭବ ଫୁଲଫିଲ୍ କରାଯାଏ, ସେପଟେ ଆମକୁ ଦେଖିବାକୁ
ଆପଣ ମାନସିକତା ଏବଂ ମାନବିକତା ସହିତ କର୍ତ୍ତବ୍ୟର କଥା ମଧ୍ୟ କହିଲେ। ବିଭୂତି ବାବୁ, ଆପଣ ଶେଷରେ ଆପଣ କ'ଣ କହିବେ ଯେ ଆପଣ ଏ ସ୍ୱାସ୍ଥ୍ୟ ସେବାର କିଭଳି ଉନ୍ନତି ଆସିପାରିବ? ଆପଣ
ବର୍ତ୍ତମାନ ଦେଖନ୍ତୁ, ଡାକ୍ତର ଜାଣିବା ଦରକାର। ଆମେ ଜାଣିଛୁ ଯେ ଗୋଟେ ରୋଗୀରେ ଯଦି ରୋଗୀ ହେଇ ଆସିଥାଏ, ଡାକ୍ତରକୁ ଭଗବାନ ବୋଲି ଭାବୁଛି, ଆଉ ତା ମାନେ ସିଏ ହାତ ଥୋଇଦେଲେ ଗୋଟେ ରୋଗୀଟା ଉପରେ, ଯଦି ସିଏ ହାତ ଥୋଇଦେବେ ତମର କିଛି ହେଇନି ଆଉ ତମେ ଭଲ ହେଇଯିବ, ତାର ଅଧା ବିଶ୍ୱାସ ଆସିଯାଉଛି ଯେ ମୁଁ ଭଲ ହେଇଗଲି ବୋଲି, ତା ନିଜ ଉପରେ ବଞ୍ଚିବାର ଗୋଟେ ଆଶା ସୃଷ୍ଟି ହେଉଛି। ସେ ଜାଗାରେ ଡାକ୍ତର ଆଜିକାଲି ଯେଉଁ ପ୍ରଫେସର ମାନେ ରହୁଛନ୍ତି, ଆମେ ପ୍ରାୟ ଅନୁଭବ କରିଛୁ ଡାକ୍ତର ଯେତେବେଳେ ସେମାନେ ରାଉଣ୍ଡିଂ କରନ୍ତି ରୋଗୀମାନଙ୍କ ପାଖରେ ଓନ୍ଲି ଡିସ୍କସନ୍, ମାନେ ତାଙ୍କ ଜୁନିୟର ପିଜି ଛାତ୍ରମାନଙ୍କୁ ଯେତେବେଳେ ସେମାନେ ପାଠ ପଢ଼ୁଥାନ୍ତି, ରୋଗୀଙ୍କ ବିଷୟରେ ଜାଣୁଥାନ୍ତି, କେବେ ସେ ରୋଗୀଙ୍କ ଉପରେ ହାତ ଥୁଅନ୍ତିନି। ବହୁତ ଥର ମୁଁ ଲକ୍ଷ୍ୟ ରଖିଛି। ତ ଆ ଭିତରେ କ'ଣ ନା ରୋଗୀ ଜାଣିପାରେନି ଯେ ସେ ତାଙ୍କ ଭିତରେ ଆଲୋଚନା କଲେ ବା ସେଇଥିରେ ସେ ଖାତାରେ ଲେଖିଦେଲେ, ଆଉ ରୋଗୀ ଅନୁଭବ କଲା, କିଛି ଅନୁଭବ କରିପାରିଲେନି ଯେ ମୁଁ ଭଲ ହେଇପାରିବି କି ନାହିଁ। ସେ ନିଜ ଭିତରେ ଡାକ୍ତର ତାଙ୍କର ଚିକିତ୍ସା ବାବଦରେ ନିଜ ଭିତରେ ସୀମିତ ରଖିଲେ। ଆ ଦ୍ୱାରା କ'ଣ ହେଉଛି ଯେ ଯଦି ଡାକ୍ତର ରୋଗୀ ପ୍ରତି ଆଶ୍ୱାସନା ରୁହନ୍ତା, ତାକୁ ଟଚ୍ କରନ୍ତା, ଯେଉଁଟାକି ଟଚ୍ରେ ସେ ଫିଲ୍ କରିବ ମୁଁ ଭଲ ହେଇପାରିବି, ସେଇ ଜିନିଷଟା ଯଦି ତାଙ୍କର ମନରେ ପରିବର୍ତ୍ତନ ତାର ସେବା ଉପରେ ଡାକ୍ତର ଯଦି ଭାବନ୍ତେ ଯେ ଗୋଟେ ରୋଗୀ ଯେତେବେଳେ ଆସୁଛି ହସ୍ପିଟାଲକୁ ବହୁତ ଆଶା ନେଇକି ଆସୁଛି, ତାଙ୍କ ପାଖରେ ପହଞ୍ଚିଲା ପରେ ସେ କିଭଳି ବାୟସ୍ଟ ନ ହେବ, କିଭଳି ଅଲଗା ଜାଗାକୁ ଯାଇକି ହଇରାଣ ହରକତ ନ ହେବ, ଏଣୁକରି ଡାକ୍ତର ନିଜ ଉପରେ ନିଜ ମାନସିକତାରେ ପରିବର୍ତ୍ତନ ଆସିଲେ ତ ରୋଗୀଙ୍କର ବହୁତ ଉପକୃତ ହୁଅନ୍ତା ଆଉ ଜନମଙ୍ଗଳ କାର୍ଯ୍ୟକାରୀ ହେଇପାରନ୍ତା।
ନାଇଁ, ଆପଣ କିଛି ତଥ୍ୟ କହୁଥିଲେ ଯେ ଯେଭଳି କଟକ ମେଡ଼ିକାଲରେ କିଛି ତଥ୍ୟ ଆପଣ କହୁଥିଲେ ଯେ କ'ଣ କ'ଣ କଲେ ଯେଭଳି ଏ ଗୋଟେ ମେଡ଼ିକାଲରେ ଗୋଟେ ମଡ଼େଲ ହେଲେ ମଧ୍ୟ ସେଥିରେ ମଧ୍ୟ ଉନ୍ନତି ଆସିପାରିବ।
ଦେଖନ୍ତୁ, ମେଡ଼ିକାଲ ପ୍ରଥମ ମଡ଼େଲ ଆମେ କହିବା ଯେତେବେଳେ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ବସୁଛି, ଯଦି ତାର ପ୍ରୋବ୍ଲେମ୍ ରହୁଛି ତାର ଆଉ ଗୋଟେ ବିକଳ୍ପ ରହିବା ଦରକାର। ସେଭଳି ଭାବରେ 24 ଘଣ୍ଟା ଯେଭଳି ସିଟି ସ୍କାନ୍ 12 ଘଣ୍ଟା ଖୋଲୁଥିଲେ ଆଉ 12 ଘଣ୍ଟା ଖୋଲୁନଥିଲେ, ମୁଁ ତାଙ୍କୁ ଗୋଟେ ପ୍ରପୋଜାଲ ପ୍ରସ୍ତାବ ଦେଲି ଯେଉଁଟାକି 24 ଘଣ୍ଟା ଖୋଲିଲେ ସେଇ 24 ଘଣ୍ଟା ମଧ୍ୟରେ ଯେଉଁ ସରକାରୀ ସାହାଯ୍ୟରେ 1000 ଟଙ୍କାରେ ସିଟି ସ୍କାନ୍ କରୁଛନ୍ତି ଆଉ ସରକାର ପାଉଛନ୍ତି, 10ଟି ଲୋକ ଯଦି ରାତିରେ ସିଟି ସ୍କାନ୍ କରୁଛନ୍ତି ମାସକୁ 3 ଲକ୍ଷ ପାଇଲେଣି, ଆପଣ 50-60 ହଜାର ଟଙ୍କାରେ ଆପଣ ଟେକ୍ନିସିଆନ୍ ରଖିପାରିବେ। ସେ ବ୍ୟବସ୍ଥାରେ ଯେମିତି 24 ଘଣ୍ଟା ଖୋଲିଲା ସେଇଭଳି ଭାବରେ ଲୋକ ପଇସା କମ୍ ପଇସା ସରକାରୀ ପଇସା ଦେବେ, କିନ୍ତୁ ଯଦି ସେ ବ୍ୟବସ୍ଥା କରାଯାଆନ୍ତା ବହୁତ ଉନ୍ନତି ହୁଅନ୍ତା। ଦ୍ୱିତୀୟ କଥା ରହିଲା ଯେଉଁ ନିମ୍ନ ସ୍ତରର ଆମର ବିଟି ସେଟ୍ ହଉ କିମ୍ବା ଇଞ୍ଜେକ୍ସନ୍ ଯେଉଁ ଆଣିକି ଲଗାଉଛନ୍ତି ରୋଗୀମାନଙ୍କ ଦେହରେ, ଯେଉଁଟାକି ବିଶୃଙ୍ଖଳା ହେଉଛି, ସେଇଟା ଠିକ୍ ସମୟରେ ନ ଲାଗିଲା ପରେ ଠିକ୍ ସେ ଇଞ୍ଜେକ୍ସନ୍ ଦେଇ ନହେଲା ପରେ ସେମାନେ ପୁଣି ବାହାରୁ ଯାଇକି କିଣିକି ଆଣୁଛନ୍ତି, ସେଇଟା ଗୋଟେ ଭାରି ବିପର୍ଯ୍ୟସ୍ତ ଅବସ୍ଥା। ସେଇଟା ବି ସରକାର ଗୁରୁତ୍ୱ ଦେବା କଥା। ଆମର 24 ଘଣ୍ଟା ଅଲ୍ଟ୍ରାସାଉଣ୍ଡ, ବ୍ଲଡ଼ ଟେଷ୍ଟ ଆଉ ପୋଲିସ ଆଉ ହସ୍ପିଟାଲ ଭିତରେ ଇନଫର୍ମେସନ୍ ଡେସ୍କ, ଯେଉଁଟାକି ସେଇଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଦ୍ୱିତୀୟ କଥା ରହିଲା ଯେତେବେଳେ ମୁଖ୍ୟ ହସ୍ପିଟାଲରେ କୌଣସି ଗୁରୁତ୍ୱ ରୋଗୀ ଯେତେବେଳେ ମରିଯାଉଛି କିମ୍ବା ଜନ୍ମ ହେଉଛି, ତାର ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍, ସେଇଟା ହେଉଛି ଭେରି ଡିଫିକଲ୍ଟ ସିନ୍। ଯେତେବେଳେ ଗୋଟେ ପରିବାର ତାର ସ୍ୱାମୀ ମରିଯାଉଛି, ତାର ଲିଗାଲ ହେୟାର ସାର୍ଟିଫିକେଟ୍ ପାଇବାକୁ ହେଲେ ତାର ଡେଥ୍ ସାର୍ଟିଫିକେଟ୍ ଦରକାର ହୁଏ। ତାର ଡେଥ୍ ସାର୍ଟିଫିକେଟ୍ ପାଇବାକୁ ହେଲେ ତାର ହସ୍ପିଟାଲ ଟୁ ମ୍ୟୁନିସିପାଲିଟି କର୍ପୋରେସନ୍ ହଉ କିମ୍ବା ବ୍ଲକ ହଉ, ଏଇ ଯେଉଁ ଡେଥ୍ ସାର୍ଟିଫିକେଟ୍ ବାର୍ଥ ସାର୍ଟିଫିକେଟ୍ ପାଇବାର ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ସେଇଟା ଗୋଟେ ବହୁତ ଦୟନୀୟ ଅବସ୍ଥାରେ ଅଛି। ସେଗୁଡ଼ା ଚେଞ୍ଜ ହେଲେ ପରିବର୍ତ୍ତନ ଆସିବ। ତେବେ ମୁଁ ଆଶା କରିବି ଯେ ଓଡ଼ିଶା ସରକାର କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲକୁ ଟିକେ ଗୁରୁତ୍ୱ ଇମ୍ପୋର୍ଟାଣ୍ଟ ଦେଇକି ଗ୍ରାସ୍ ଲେବୁଲର ଲୋକଙ୍କ ସାଙ୍ଗରେ କିମ୍ବା ସ୍ୱେଚ୍ଛାସେବୀମାନଙ୍କ ସାଙ୍ଗରେ ଟଚ୍ କରି କାଉନସିଲିଂ କରିକିରି ବୈଠକ କରିକିରି ଆର ସମାଧାନ ବାହାର କଲେ ବହୁତ ଗୁଡ଼ିଏ ଉପକୃତ ହସ୍ପିଟାଲ ଆସିପାରିବ।
ଠିକ୍ ଅଛି ଗୌରାଙ୍ଗ ବାବୁ, ଆପଣ ଜାଣିଥିବେ ଯେ ସରକାର ଓଡ଼ିଶା ରାଜ୍ୟ ଔଷଧ ନିଗମ ଏବଂ ପ୍ରତିଷ୍ଠା କରିଛନ୍ତି ଏବଂ ଚଳିତ ବଜେଟରେ ମଧ୍ୟ ସେମାନେ ପାଖାପାଖି 222 କୋଟି 31 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି। ଏବଂ ଆପଣ ସେଇ ଯେଉଁ ଔଷଧ ଏବଂ କୁହାଯାଉଛି ଯେ କୌଣସି ଏକ ରୋଗୀ ଡାକ୍ତରଖାନାକୁ ଗଲେ ବାହାରୁ କୌଣସି ଔଷଧ କିଣିବନି, ଡାକ୍ତର ପ୍ରେସକ୍ରାଇବ୍ କରିବ ଏବଂ ଯେଉଁ କେତେ ମେଡ଼ିସିନ ସେ ଔଷଧ ନିଗମ ମାଧ୍ୟମରେ ଅଛି, 500 କେତେ ମେଡ଼ିସିନ 70, ଏବଂ ସେଇ ମେଡ଼ିସିନ ଡାକ୍ତର ପ୍ରେସକ୍ରାଇବ୍ କରିବ, କିମ୍ବା ଯଦି ଆଭେଲେବୁଲ୍ ନଥାଏ ତାହେଲେ ଡାକ୍ତର ପାଖରେ ଗୋଟେ ଅନଟାଇଡ୍ ଫଣ୍ଡ ଅଛି, ସେଥିରେ ସେ କିଣିକି ମଧ୍ୟ ଔଷଧ ଦେବ। ତ ଏଇ ଯୋଜନା ବର୍ତ୍ତମାନ ଯେଉଁ ହେଇଛି ନିରାମୟ ଯେଉଁ ଯୋଜନା, ଇଏ ର ସଫଳତା ନେଇକି ଆପଣ କେତେ ଦୂର ଆଶାବାଦୀ?
ନିଶ୍ଚିତ ଭାବରେ ତ ନିରାମୟ ଯୋଜନାକୁ ଆମେ ବହୁତ ଆଶାବାଦୀ, କାହିଁକିନା ଏଇଭଳିଆ ଯେଉଁ ରାଜ୍ୟ ସରକାର ଯେଉଁ ନିରାମୟ ଯୋଜନା ଏଠି ରାଜ୍ୟରେ ଲାଗୁ କରିଛନ୍ତି, ଏଇଟାକ ଏଇଠି ନୂଆ ହେଇନି। ଆମେ ଦେଖିଛୁ ତାମିଲନାଡ଼ୁ ରାଜସ୍ଥାନରେ ଏହାର ପ୍ରଭାବ ବହୁତ ପଡ଼ିଛି। ଆପଣଙ୍କର 97% ଆପଣଙ୍କର ରାଜସ୍ଥାନରେ ଲୋକମାନେ ଫ୍ରି ମେଡ଼ିସିନ ପାଉଛନ୍ତି, ଯାହା ଲାଷ୍ଟ ଇୟର ଡାଟା ଆମେ ଦେଖୁଛୁ। ତେଣୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ନିରାମୟ ଯୋଜନାରେ ଆମର ସବୁ ଲୋକ ଏଥିରୁ ପାଇବେ। କିନ୍ତୁ ସରକାର ଯେଉଁଭଳିଆ ଯାଉଛନ୍ତି, ଯେଉଁଭଳିଆ ବ୍ୟବସ୍ଥା କରିଛନ୍ତି, ଆପଣ ଯଦି ଡକୁମେଣ୍ଟ ଦେଖିବେ ତାହେଲେ ବହୁତ ବଢ଼ିଆ ଲାଗୁଛି ଡକୁମେଣ୍ଟ ଯେ ସବୁ ଲୋକ ଫ୍ରି ପାଇପାରିବେ ଭଳିଆ। କିନ୍ତୁ ଦେଖନ୍ତୁ ଆପଣ 3 ବର୍ଷ ହେଇଗଲା, 2013ରେ କର୍ପୋରେସନ ହେଲା ଏବଂ ଏବେ 3 ବର୍ଷ ଅତିକ୍ରାନ୍ତ ହେଲାଣି ଏବଂ ବଜେଟ୍ ବି ଲାଷ୍ଟ 2 ବର୍ଷ ଧରିକି 112 କୋଟି ଟଙ୍କା ଥିଲା, ଏ ବର୍ଷ 222 କୋଟି ଟଙ୍କା କରିଛନ୍ତି, ବଜେଟ୍ ବି ସଫିସିଏଣ୍ଟ ଅଛି। କିନ୍ତୁ ତାହେଲେ 3 ବର୍ଷ ଭିତରେ ଲୋକ ପାଉନାହାନ୍ତି କ'ଣ ପାଇଁ, ଫ୍ରି ମେଡ଼ିସିନ ପାଉନାହାନ୍ତି କ'ଣ ପାଇଁ? ଗୋଟେ ପ୍ରଶ୍ନ ହେଉଛି ଯେ ଆମେ ପଇସା ଦେଲୁ, ବଢ଼ିଆ ସିଷ୍ଟମ କଲୁ, ତାପରେ ବି। ତେଣୁ ଗୋଟେ କଥା ମୁଁ ଫାଷ୍ଟରୁ କହୁଛି, ଆନ୍ତରିକତା ସରକାରଙ୍କର ରହୁନି ଯେ ଏମାନେ ଠିକ୍ ଭାବରେ ଲାଗିବା କରିବା ପାଇଁ। ଲୋକଙ୍କୁ ଖାଲି ପପୁଲାର ହେଉଛନ୍ତି ଯେ ଆମେ ସମସ୍ତଙ୍କୁ ଯୋଗାଇ ଦେଲୁ। କେଉଁଠି ଫ୍ରି ମେଡ଼ିସିନ? ମୁଁ ୟା ଭିତରେ ଲାଷ୍ଟ 3-4 ମାସ ଭିତରେ କିଛି ହସ୍ପିଟାଲକୁ ଯାଇଛି ଯେ ଫ୍ରି ମେଡ଼ିସିନର ଷ୍ଟେଟସ୍ ଜାଣିବା ପାଇଁ। ଆଉ ମୁଁ ଯାଇଥିଲି 6 ନମ୍ବର ହସ୍ପିଟାଲରେ, ଆପଣଙ୍କର ମାତ୍ର 570ରୁ 150ଟି ମେଡ଼ିସିନ ତାଙ୍କ ପାଖରେ ଉପଲବ୍ଧ ଭୁବନେଶ୍ୱର 6 ନମ୍ବର ହସ୍ପିଟାଲରେ। ମୟୂରଭଞ୍ଜର ମେନ୍ ହସ୍ପିଟାଲରୁ 97ଟି ମେଡ଼ିସିନ ଉପଲବ୍ଧ ସେଦିନ ଥିଲା। ତେଣୁ ଯେଉଁଟା ସରକାର କହୁଛନ୍ତି ସେଇଟାକ ପ୍ରକୃତରେ ଫିଲ୍ଡରେ ଆମେ ଦେଖିବାକୁ ପାଉନୁ। କିନ୍ତୁ ଯଦି ଠିକ୍ ଭାବରେ କରନ୍ତେ, ଆମେ ଦେଖିଛୁ ରାଜସ୍ଥାନରେ ହେଉଛି, ତେଣୁ ହେଇପାରିବ। ତେଣୁ ଏଥିରେ ଗୋଟେ ହେଉଛି ଲୋକମାନଙ୍କୁ ସାମିଲ ବି କରିବା ଦରକାର, ଯେଉଁ ଯେଉଁ ବ୍ୟବସ୍ଥା ସରକାର ରଖିଛନ୍ତି ଡକୁମେଣ୍ଟରେ ତାକୁ କରିବା ଦରକାର। ଆଉ ଗୋଟେ ଯେଉଁଟା ଏବେ ବିଭୂତି ବାବୁ, ତେଣୁ ଫ୍ରି ମେଡ଼ିସିନ ତ ଗୋଟେ ହେଉଛି ଯେ ନିହାତି ହେବା ଦରକାର ଏବଂ ଲୋକମାନେ ସେ ସିଷ୍ଟମରେ ପାଇବା ଦରକାର। ଆଉ ଗୋଟେ ବଡ଼ କଥା, ଫ୍ରି ମେଡ଼ିସିନଟାକୁ ସରକାର ଯେଉଁ ଭଳିଆ କରିଛନ୍ତି, କିନ୍ତୁ ମେଜର ଦାୟିତ୍ୱ ହେଉଛି ଡାକ୍ତରମାନଙ୍କର। ଡାକ୍ତରମାନେ ଏଇ ଜେନେରିକ୍ ମେଡ଼ିସିନ ଯେଉଁଟାକ ଲେଖିବା କଥା 570 ଭିତରୁ, ସେଇଟାକୁ ଡାକ୍ତରମାନେ ଜମା ଲେଖୁନାହାନ୍ତି, ଯଦିଓ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି ତମେ ସେଇ ଭିତରୁ ଲେଖିବ, କିନ୍ତୁ ଏମାନେ କେଉଁଠି ପ୍ରାକ୍ଟିସ୍ ନାହିଁ ଏବଂ ଲୋକଙ୍କୁ ଭ୍ରାନ୍ତ କରୁଛନ୍ତି ଯେ ଡାକ୍ତରଖାନାରେ ଯେଉଁ ମେଡ଼ିସିନଟା ମିଳୁଛି ତାର କ୍ୱାଲିଟି ଭଲ ନୁହଁ, ତୁମେ ୟାକୁ ଖାଇଲେ ତୁମର ଦେହ ଭଲ ହେବନି। ସେମାନେ ତେଣୁ ପରବର୍ତ୍ତୀ ସେମାନେ କହୁଛନ୍ତି ନା ଲୋକମାନେ ଆମକୁ କହୁଛନ୍ତି ବାହାର ମେଡ଼ିସିନ ଲେଖିଦିଅ, ଯେଉଁଟାକି ଆକ୍ଚୁଆଲି ଏଟାକୁ କାହିଁକିନା ଆମେ ପେସେଣ୍ଟ ମାନେ ଜାଣୁନୁ କେଉଁ ମେଡ଼ିସିନଟା ଭଲ ଆମ ପାଇଁ, କେଉଁଟା ଆମର ସେ ଜ୍ଞାନ କାହାର ନାହିଁ। ତେଣୁ ଡାକ୍ତର ଯେଉଁଟା ଲେଖିବ ଆମେ ସେଟାକୁ ପୁରା ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ପେସେଣ୍ଟ ଚାହେଁ, କାହିଁକିନା ସେ ଆର୍ଗୁମେଣ୍ଟ ବି କରେ ଯେତେବେଳେ ଯାଏ ଫାର୍ମାସିଷ୍ଟ ପାଖରୁ ଦୋକାନରୁ କିଣିବା ପାଇଁ, ମୋର ଯେଉଁଟା ଡାକ୍ତର ଲେଖିଛନ୍ତି ସେଇଟା ଦେ। ତେଣୁ ଡାକ୍ତରମାନେ ଯଦି ଲେଖିବା ପ୍ରାକ୍ଟିସ୍ କରିବେ ଯେ ଜେନେରିକ୍ ମେଡ଼ିସିନ ଯେଉଁ 570 ଅଛି ତା ଭିତରୁ ଦେବେ, ତାହେଲେ ହୁଏତ ଏଟାକ ହେଇପାରିବ। ଏଟା ଡିପେଣ୍ଡ କରୁଛି ଡାକ୍ତରଙ୍କ ଉପରେ ଏବଂ ୟା ପାଇଁ ଗୋଟେ ମନିଟରିଂ ସିଷ୍ଟମ ରହିବା ଦରକାର। ଡାକ୍ତରମାନେ ଲେଖୁଛନ୍ତି ନାହିଁ, ଏମାନେ ମନିଟରିଂ ସିଷ୍ଟମ ରଖିଛନ୍ତି, କିନ୍ତୁ ସେଇଟା ମୁଁ କେତେ ଦୂର ହେଉଛି ମୁଁ ଜାଣିନି, କାହିଁକିନା ପ୍ରତ୍ୟେକ ଡାକ୍ତରଙ୍କର ପ୍ରେସକ୍ରିପସନ ସେଇଟାକ ଡ୍ରଗ୍ ୱେୟାର ହାଉସ୍ରେ ଆପଣଙ୍କର ସ୍କାନ୍ ହେଇକି ରହିବା କଥା, ସେଇଟା କେତେ ଦୂର, କାହିଁକିନା ମୁଁ ଯେତିକି ହସ୍ପିଟାଲକୁ ଯାଇଛି ପ୍ରାୟ ସ୍କାନ୍ କପି କେଇଠି ରଖୁନାହାନ୍ତି, ସିଧା ରାଇଟ୍ ମାରିକି ଦେଇ ଦେଉଛନ୍ତି। ତେଣୁ ଯଦି ସ୍କାନ୍ କପି ଆପଣଙ୍କର ଡ୍ରଗ୍ ହାଉସ୍ରେ ନ ରହିବ, ଡାକ୍ତର ପ୍ରକୃତରେ ଲେଖୁଛନ୍ତି କି ନାହିଁ ଏବଂ ଡ୍ରଗ୍ ହାଉସ୍ ତାଙ୍କୁ ଦେଉଛି କି ନାହିଁ, ତାକୁ ଆମେ ଟ୍ରାକିଂ କରିପାରିବା ନାହିଁ। ଏଇଟା ଗୋଟେ। ଦ୍ୱିତୀୟ ଯେଉଁଟା ବିଭୂତି ବାବୁ ଏବେ କହୁଥିଲେ ଯେ ଏ ଯେଉଁ ଇକ୍ୱିପମେଣ୍ଟ କଥା, ଇକ୍ୱିପମେଣ୍ଟ ଗୁଡ଼ାକ ଆମର ବହୁତ ଜାଗାରେ ଠିକ୍ ଭାବରେ ୟୁଟିଲାଇଜ୍ ହେଉନି, କିଛି ଜାଗାରେ କିଣା ହେଇଛି, ତା ପାଇଁ କେଉଁଠି ଘର ନାହିଁ, କେଉଁଠି ତା ପାଇଁ ନାହାନ୍ତି ରେଡ଼ିଓଲୋଜିଷ୍ଟ ନାହାନ୍ତି କି ଏକ୍ସରେ ଅପରେଟର ନାହାନ୍ତି କି ଟେକ୍ନିସିଆନ୍ ନାହାନ୍ତି, ଯାହାଫଳରେ ସେଗୁଡ଼ାକ କିଛି ଦିନ ପରେ ଏକ୍ସପାୟାର୍ଡ ହେଇଯାଉଛି ଏବଂ ସେଟାକ କାମ ହେଉନି। ଆପଣ ଯଦି ବଜେଟକୁ ଦେଖିବେ, ଲାଷ୍ଟ ଇୟର ଏ ବର୍ଷ ବି ସରକାର କମେଇ ଦେଇଛନ୍ତି। ଗୋଟେ ପଟେ ଆମର ଦରକାର ହେଉଛି ଇକ୍ୱିପମେଣ୍ଟ, ଗତ ବର୍ଷ 181 ଟଙ୍କା ରଖି 81 କୋଟି ଟଙ୍କା ରଖିଥିଲେ, ଏ ବର୍ଷ କମେଇକି 120 କୋଟି ଟଙ୍କା ରଖିଛନ୍ତି ଇକ୍ୱିପମେଣ୍ଟରେ। ତେଣୁ ବଜେଟ୍ ବି କମେଇ ଚାଲିଛନ୍ତି ଯେଉଁଟାର ଆବଶ୍ୟକତା ଅଛି ସରକାର।
ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରୁଥିଲେ ଆଜିର ପ୍ରସଙ୍ଗରେ ସଙ୍କଟରେ ସ୍ୱାସ୍ଥ୍ୟ ସେବା। ତ ଆମ ସହିତ ଅତିଥିମାନେ ସାମିଲ ହୋଇକି ସ୍ୱାସ୍ଥ୍ୟ ସେବାରେ ବର୍ତ୍ତମାନ ଯେଉଁ ଚରମ ଅବ୍ୟବସ୍ଥା ଦେଖାଯାଇଛି ବିଭିନ୍ନ କ୍ଷେତ୍ରରେ ଏବଂ ତା ଉପରେ ବିସ୍ତୃତ ଆମେ ଆଲୋଚନା କରୁଥିଲେ ଏବଂ ଆଲୋଚନାରେ ଏଇ ନିଷ୍କର୍ଷ ବାହାରିଲା କି ସରକାର ୟାକୁ ଆନ୍ତରିକ ସହିତାରେ ଦେଖିବା ଦରକାର ଏବଂ ସରକାରଙ୍କର ମାନସିକତାର ବି ପରିବର୍ତ୍ତନ ଆସିବା ଦରକାର। ତା ସହିତ ସରକାରଙ୍କର ଏକ କଡ଼ା ଆଭିମୁଖ୍ୟ ଆସିବା ଦରକାର କି ସ୍ୱାସ୍ଥ୍ୟ ସେବା ଭଳି ଏକ ଜରୁରୀ ସେବାକୁ ରାଜ୍ୟରେ ଜନସାଧାରଣମାନଙ୍କୁ କିଭଳି ସୁଲଭ ମୂଲ୍ୟରେ ଏବଂ ଯୋଗାଇ ହେବ। ସ୍ୱାସ୍ଥ୍ୟ ସେବାକୁ ନେଇକି ଗୋଟେ ଯେଉଁ ଆମେ କଥା ଅଛି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ୟାକୁ ଉଚିତ ମନେ କରିକି ଏ ରାଜ୍ୟରେ, ଓଡ଼ିଶା ଭଳି ଏକ ଯାହା କହନ୍ତି ପଛୁଆ ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଯଦି ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇ ଦିଆଯାଏ, ତାହେଲେ ଏ ମାନସିକ ଏ ମାନବ ଯେଉଁ ସମ୍ବଳର ଆମେ ଠିକ୍ ଭାବରେ ଆମେ ବିକାଶ କରିପାରିବା। ତେଣୁକରି ଆଜିର ପ୍ରସଙ୍ଗରେ ଅତିଥିମାନେ ଆମ ସହିତ ଜନ ସ୍ୱାସ୍ଥ୍ୟ ଅଭିଯାନ ଗୌରାଙ୍ଗ ବାବୁ, ଓଭାର ଆମର କ୍ଷମାକର ବାବୁ ଏବଂ ସାବିତ୍ରୀ ଜନସେବାର ବିଭୂତି ବାବୁ ଉପସ୍ଥିତ ହୋଇ ଆମକୁ ଯେଉଁ ତଥ୍ୟ ଦେଲେ ଏବଂ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜିର ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗକୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଇକି ଆମେ ବିରାମ ନେଉଛୁ।